ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ମୁଁ ଆଜି ଆପଣଙ୍କ ପାଇଁ କ'ଣ ରଖିଛି କହିଲେ, ସେଟ୍ 3 ଡିସ୍କସନ୍ କରେଇବି, ଯେଉଁଟାରେ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ମୁଁ ୟା ପୂର୍ବରୁ ସେଟ୍ 1 ଡିସ୍କସନ୍ କରେଇଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେ ସାରା ଏକ୍ଜାମ୍ 5-7 ବର୍ଷ ହେଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇଯାଇଛି, ଯେଉଁ ସବୁ କ୍ୱେଶ୍ଚନ୍ ପଡ଼ିଛି ତାକୁ ବହୁତ ଆନାଲିସିସ୍ କରି 100ଟା କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବନେଇଥିଲି ସେଟ୍ 1ରେ, ତାକୁ ଆମେ ଡିସ୍କସନ୍ କରେଇଛନ୍ତି। ତାପରେ ସେଟ୍ 2ରେ ସେଇଭଳିଆ ଆମେ ଡିସ୍କସନ୍ କରିଛନ୍ତି 50ଟା କ୍ୱେଶ୍ଚନ୍। ଆଜି କରିବା ସେଟ୍ 3। ଏଇ ଯେଉଁ ସବୁ ସେଟ୍ କରାଉଛି, ୟାକୁ ନ ଦେଖିକିନା ମୋ ମତରେ ଏକ୍ଜାମକୁ ଯାଆନ୍ତୁନି। ନିଶ୍ଚିତ ଥରେ ଏକ୍ଜାମକୁ ଯିବା ପୂର୍ବରୁ ଏଇସବୁ କ୍ୱେଶ୍ଚନ୍କୁ ଗୋ ଥ୍ରୁ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ବୋଲ୍ଡ କ୍ୱେଶ୍ଚନ୍, ପରୀକ୍ଷାରେ 100% ପାଇବେ। କ୍ଲିଅର? ତ ଚାଲନ୍ତୁ, ଆଜିର ସେଟ୍ ନା ସେଟ୍ 3 ଡିସ୍କସନ୍ କରିବା ଆଉ ନେକ୍ସଟ 50 କ୍ୱେଶ୍ଚନ୍। ବାସ୍ ଆପଣମାନଙ୍କୁ ଗୋଟିଏ ଜିନିଷ, ଲାଇକ୍ଟେ କରିବେ ପ୍ଲସ୍ ସେୟାରଟେ କରିବେ ଆଉ ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ବହୁତ ଛୋଟ ପରିବାରଟେ, ଆମେ ଆମ ପରିବାରକୁ ବଡ଼ କରିବା। ନିଜର ଭାବିକି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରାନ୍ତୁ। କ୍ଲିଅର? ତ ଦେଖନ୍ତୁ, ସେଟ୍ 3ର ପ୍ରଥମ କ୍ୱେଶ୍ଚନ୍ କ'ଣ ହେଉଛି? How many bit number is present in IPv6? କହିଲେ IPv6ର କେତେଟା ବିଟ୍ ନମ୍ବର ଥାଏ? ଦେଖନ୍ତୁ, ଆପଣ ବି ଦେଖିଥିବେ ବହୁତ ସାରା ଏକ୍ଜାମରେ IPv6, IPv4, ଏଇ ଦୁଇଟା IPv ଅଛି ନା, ପରୀକ୍ଷାରେ ପଡ଼େ। ମୁଁ ସେଇ ଦୁଇଟା ଜିନିଷକୁ ଆପଣଙ୍କୁ କହିଦେବି। ତ ଆଗେ କୁହନ୍ତୁ, IPv6ର କେତେଟା ବିଟ୍ ଥାଏ ନା ମନେ ରଖନ୍ତୁ ଅପସନ୍ ନମ୍ବର ସି, 128ଟା ବିଟ୍ ଥାଏ। କ୍ଲିଅର? ଆଚ୍ଛା, IPv ଗୋଟେ 4 ଅଛି, ତ ସେଠାରେ କେତେଟା ବିଟ୍ ଥାଏ କହିଲେ, ସେଠାରେ ଥାଏ 32 ବିଟ୍। ବୁଝିଲେ ନା ନାଇଁ? 32 ବିଟ୍ସ ଥାଏ IPv4ରେ। IPv6ରେ ଥାଏ ଆପଣଙ୍କର 128। କ୍ଲିଅର? ଆଚ୍ଛା, ମୋତେ କୁହନ୍ତୁ ତାହେଲେ IPv ୟାର ଫୁଲ୍ ଫର୍ମଟା ତାହେଲେ କ'ଣ କୁହନ୍ତୁ ତ ଦେଖିବା। ନା ଦେଖନ୍ତୁ, ଇଣ୍ଟରନେଟ୍ ପରୀକ୍ଷାର ଏଇ ଯେଉଁ ଫୁଲ୍ ଏବ୍ରିଭିଏସନ୍ କମ୍ପ୍ୟୁଟରରେ ବହୁତ ସାରା ପଡ଼େ, ତେଣୁ ମାର୍କ କରନ୍ତୁ। ମୁଁ ଯାହା ଯାହା ବି କହୁଛି ସବୁ ଆପଣଙ୍କର important question. Internet protocol version, ବୁଝିଲେ ନା? IPVର ଫୁଲ୍ ଫର୍ମ। ତ 6 ଜାଣିଲେ ଆମେ, 4 ଜାଣିଲେ। ଆଉ ଏମିତି ବି କେଉଁ ଗୋଟେ ଏକ୍ଜାମରେ ପଡ଼ିଥିଲା, ମୁଁ ଦେଖିଥିଲି, IPv6ଟା ଆପଣଙ୍କର କେତେ ବିଟ୍ ଅଧିକା ମୋର୍ ଦେନ୍ IPv4? କେତେ କହିଲେ ନା ଦେଖୁନାହାନ୍ତି, 128ରୁ ଆପଣ 32 ବିଟ୍ ଫେଡ଼ି ଦିଅନ୍ତୁ, କେତେ ହେଉଛି ଆପଣଙ୍କର? 96 ବିଟ୍ ନୁହେଁ କି? ତ ସେଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ କରିଥିଲା ଯେଉଁ IPv6 is 96 bit more than IPv4, ବୁଝିଲେ ନା? ଏଇଟା ବି ଆପଣଙ୍କର ଗୋଟେ କ୍ୱେଶ୍ଚନ୍। ଯାହା ଯାହା ବି କହିଲି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ଆମେ 52କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 52 କ'ଣ କହୁଛି? Which of the following protocol that helps to send emails? ତ ୟା ଭିତରୁ କେଉଁ ପ୍ରୋଟୋକଲଟା ଇମେଲ୍ ସେଣ୍ଡ କରିବା ପାଇଁ ଦରକାର ପଡ଼େ? SMTP, FTP, HTTP, ICMP। ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା ୟାର ଫୁଲ୍ ଫର୍ମ ବି ପଡ଼େ। ମୁଁ ଆପଣଙ୍କୁ କହିବି, ପ୍ଲସ୍ ୟାର ବି ଆନ୍ସର୍ ଜାଣିବା। ତ କେଉଁଟା ଅପସନ୍ ହେବ କହିଲେ, ରାଇଟ୍ ଅପସନ୍ ଏ ହେବ, ଯେଉଁଟାକି ଦରକାର ଆପଣଙ୍କର ଇମେଲ୍ ସେଣ୍ଡ କରିବା ପାଇଁ। କ୍ଲିଅର? ତ ଆଚ୍ଛା କୁହନ୍ତୁ, SMTPର ତାର ଫୁଲ୍ ଫର୍ମ କ'ଣ ପଡ଼େ? ଦେଖନ୍ତୁ, Simple Mail Transfer Protocol. Clear? ଆଚ୍ଛା, FTP, FTPର ଫୁଲ୍ ଫର୍ମ କ'ଣ କହିଲେ? FTP ହେଉଛି File Transfer Protocol. Clear? ଆଚ୍ଛା, HTTP, ଇଏ ସବୁଥିର ଫୁଲ୍ ଫର୍ମ ପଡ଼େ। HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ସବୁ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା, ଜମା ଟେନସନ୍ ନିଅନ୍ତୁନି, ଆରାମସେ ବସନ୍ତୁ। ICMP ୟାର କ'ଣ ଫୁଲ୍ ଫର୍ମ ପଡ଼େ ନା Internet Control Message Protocol. Clear? ଏଇ ଯେଉଁ ସବୁ ଫୁଲ୍ ଫର୍ମ ବି ଆପଣ ମନେ ରଖିବେ, ଜମା ଭୁଲିବେନି। ଆଉ ୟାର ଯଦି ଆପଣ PDF ଚାହୁଁଛନ୍ତି କ୍ୱେଶ୍ଚନ୍ର, ତାହେଲେ ଆପଣ ସବୁ ମାନେ କ'ଣ କହିଲେ, ଭିଡ଼ିଓରେ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କର ଟେଲିଗ୍ରାମ ଲିଙ୍କଟା ଆପଣଙ୍କର ପ୍ରୋଭାଇଡ଼ କରୁଛି। ତ ସେଇ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ଆପଣଙ୍କୁ 1 ଟୁ 2 ଡେଜ୍ ଭିତରେ ଯେଉଁ ବି ଭିଡ଼ିଓ ଆମେ କରୁଛନ୍ତି, 1 ଟୁ 2 ଡେଜ୍ ଭିତରେ ମୁଁ PDF share କରିଦେଉଛି। ଆପଣ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଫାଇଲ୍ ସେକ୍ସନକୁ ଯାଆନ୍ତୁ, ସବୁ PDF serially ପାଇଯିବେ। ଆଉ କ'ଣ କହିଲେ, PDFରେ ଆପଣ ଡାଇରେକ୍ଟ ଥରେ ଦେଖିଦେଲେ, ଯାହା ଆପଣଙ୍କର ଭାବିଲେ, ତାପରେ PDF କାଢ଼ିଲେ, ଏନ୍ସାର ଗୁଡ଼ା ଟିକ୍ କଲେ, କ'ଣ ଭୁଲ କ'ଣ ଠିକ୍ ଆପଣ ଦେଖିଲେ, ଯାହା ବି ଆପଣଙ୍କର ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି, ଯଦି ଆପଣଙ୍କୁ କିଛି ଭ୍ୟାଲୁଏବଲ୍ ଲାଗୁଛି, ସେଇ PDF ଉପରେ ପ୍ରିଣ୍ଟ କାଢ଼ି ଥରେ ଲେଖିଦିଅନ୍ତୁ, ସୋ that ଲାଇଫ୍ରେ ଆପଣଙ୍କୁ ଆଉ କେବେ ବି ଅସୁବିଧା ହେବନି। ନେକ୍ସଟ ଟାଇମ୍ ଯେତେବେଳେ ବି ଏକ୍ଜାମ୍ ଆଇଲା କି ଯାହା ଆଇଲା, ଆପଣ ଭିଡ଼ିଓ ଟିକେ କାଢ଼ିବେ, 2x ସ୍ପିଡ଼ରେ ଦେଖିବେ, ତା ସହିତ ସେ ଯେଉଁ PDFଟାକୁ ସାମ୍ନା ରଖିବେ, ଥରେ ରିଡ୍ ମାରିଦେବେ, ଜୀବନ ସାରା ଆଉ ପଢ଼ିବାକୁ ପଡ଼ିବନି। ଏଇଟା ହେଉଛି ବେଷ୍ଟ ୱେ ପଢ଼ିବାର। କ୍ଲିଅର? ତ ଚାଲନ୍ତୁ 53କୁ ଯିବା। ମୋ ସହିତ ଚାଲନ୍ତୁ ନା, ମୁଁ ଆପଣଙ୍କୁ ନିଶ୍ଚିତ ଏକ୍ଜାମ୍ର କ୍ରାକ୍ କରାଇକି ଦେଖେଇଦେବି, ଗୋଟିଏ ବି କ୍ୱେଶ୍ଚନ୍ ବାହାରୁ ଆସିବନି। ଆପଣଙ୍କର ଯେଉଁ ସେଟ୍ 1 ରହିଲା ଆଉ ସେଟ୍ 2, ଏଇ ଦୁଇଟା ସେଟ୍କୁ ଯେଉଁ କମ୍ପ୍ୟୁଟରରେ ସେ ଦୁଇଟା ସେଟ୍କୁ ଏ ସେଟ୍ର ଡେସ୍କ୍ରିପସନ୍ ଲିଙ୍କରେ ହିଁ ପକେଇଦେବି, ସିରିଏଲି ଦେଖିଦିଅନ୍ତୁ। କ୍ଲିଅର? ତ ଚାଲନ୍ତୁ 53କୁ ଯିବା। ତ ଦେଖିଲେ 53 କ'ଣ କହୁଛି? LAN can be used as which type of architecture? ଲେନ୍ଟା କେଉଁ ଟାଇପ୍ର ଆର୍କିଟେକ୍ଟରେ ୟୁଜ୍ ହୁଏ କହିଲେ ଦେଖିବା ନା, ମନେ ରଖିବେ ଡାଇରେକ୍ଟ ଆପଣଙ୍କର ପିଅର ଟୁ ପିଅର, ଆଉ ଗୋଟେ ହେଉଛି କ୍ଲାଏଣ୍ଟ ଆଣ୍ଡ ସର୍ଭର। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିଥିବେ ଏ ଜିନିଷ ଗୁଡ଼ାକ, ବୁଝିଲେ? ଯିବା ନେକ୍ସଟକୁ। ହଁ, ଦେଖନ୍ତୁ, ଯେଉଁ ଆପଣଙ୍କର ଲେନ୍ ଆକ୍ଚୁଆଲି କେଉଁଠି ୟୁଜ୍ ହୁଏ ଜାଣିଛନ୍ତି? ଯେଉଁ ଲୋକାଲ ଏରିଆ ନେଟୱାର୍କ, ଆକ୍ଚୁଆଲି ୟାର ଫୁଲ୍ ଫର୍ମଟା କ'ଣ କହିଲେ ନା ଲୋକାଲ ଏରିଆ ନେଟୱାର୍କ। ଦେଖନ୍ତୁ, ୟା ନାଁରେ ବି ଅଛି ୟୁଜ୍। ଲୋକାଲ ଏରିଆ ମାନେ ୱିଦିନ୍ ଗୋଟେ ଲିମିଟେଡ୍ ଏରିଆ ଭିତରେ ଯେଉଁ ନେଟୱାର୍କଟା ୟୁଜ୍ ହୁଏ ସେଟା ହେଉଛି ଲେନ୍, ବୁଝିଲେ ନା ନାଇଁ? ପରୀକ୍ଷାର ଫୁଲ୍ ଫର୍ମ ପଡ଼େ, ମନେ ରଖିଥିବେ। ମାନେ ବୁଝୁଛନ୍ତି ନା? ମାନେ ସପୋଜ ଆପଣଙ୍କର ଲାଇକ୍ ରେସିଡେଣ୍ଟ, ସ୍କୁଲ, ଯେଉଁ ଆପଣଙ୍କର କୌଣସି ଗୋଟେ ଲ୍ୟାବ୍ ହେଲା, ଯେମିତି ଅଫିସ୍ ହେଲା, ବିଲ୍ଡିଂ ହେଲା, ଏଇ ଯେଉଁ ସବୁ ଜାଗାରେ ଯେଉଁ ଆପଣଙ୍କର ୟୁଜ୍ କରାଯାଏ ଲେନ୍, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 54 ନମ୍ବର ଆପଣଙ୍କ ପାଇଁ କ'ଣ ଅଛି? ସବୁ ବଛା ବଛା। Full form of DHCP in networking system. Networking ସିଷ୍ଟମର DHCP ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ ଦେଖିବା, କେଉଁଟା ଆପଣଙ୍କ DHCP ର ଫୁଲ୍ ଫର୍ମ ନା ଦେଖନ୍ତୁ, ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍। ଏଇଟା ହିଁ ହେଉଛି ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ଏଟା ମାରନ୍ତୁ right option. Dynamic high control panel ନୁହେଁ କି ଆପଣ ଡାଇନାମିକ୍ ହୋଷ୍ଟ ନୁହେଁ, ହୋଷ୍ଟ କ୍ଲାଏଣ୍ଟ ଯେଉଁ ପଏଣ୍ଟ ଅଛି ନୁହେଁ, କି ଆପଣଙ୍କ ଡିସପ୍ଲେ ନୁହେଁ। କ୍ଲିଅର? ତେଣୁ option A dynamic host configuration protocol ହେଉଛି full form of DHCP। Clear? ତ ଚାଲନ୍ତୁ 55କୁ ଯିବା। ତ ଦେଖିଲେ 55ଟା ମୁଁ ଆପଣଙ୍କ ପାଇଁ କ'ଣ ରଖିଛି? Firewall is used in communication network system for protection for, ମାନେ ବୁଝିଲେ ନା ନାହିଁ, ଯେଉଁ ଗୋଟେ ଫାୟାରୱାଲ୍ଟା ୟୁଜ୍ କରାଯାଏ କମ୍ୟୁନିକେସନ୍ ନେଟୱାର୍କରେ ପ୍ରୋଟେକ୍ସନ୍ ବଢ଼ାଇବା ପାଇଁ ୟୁଜ୍ କରାଯାଏ। କ୍ଲିଅର? ତ କେଉଁ କେଉଁ ଜିନିଷର ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରାଯାଏ କହିଲେ ଦେଖନ୍ତୁ, ଡାଟା ଡ୍ରାଇଭ୍ ଆଟାକ୍କୁ ପ୍ରୋଟେକ୍ସନ୍ କରାଇବା ପାଇଁ ନା ଫାୟାର ଆଟାକ୍କୁ ନା ରମ୍ ଆଟାକ୍କୁ ନା ଆପଣ ଅନଅଥରାଇଜ୍ ଆଟାକ୍କୁ? ନା ମନେ ରଖିଥିବେ, ଫାୟାରୱାଲ୍ଟା ୟୁଜ୍ କରାଯାଏ ଅନଅଥରାଇଜ୍ ଆଟାକ୍କୁ ଷ୍ଟପ୍ କରାଇବାକୁ, ବୁଝିଲେ? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର? ତ ଚାଲନ୍ତୁ ଆମେ 56କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 56, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Which protocol is used for secure communication over internet? Secure communication ପାଇଁ କେଉଁ ପ୍ରୋଟୋକଲ୍ଟା ୟୁଜ୍ କରାଯାଏ? TCP/IP ନା SMTP ନା HTTPS ନା HTTP? କେଉଁଟା କହିଲେ ଦେଖନ୍ତୁ, HTTP ର ଫୁଲ୍ ଫର୍ମ ଦେଖିକି ଆଇଲେ କ'ଣ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖିଥିବେ, HTTPS ର ଫେରେ କ'ଣ ନା ଦେଖନ୍ତୁ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏସ୍ଟା ଆପଣଙ୍କର ସିକ୍ୟୁର ପାଇଁ, ବୁଝିଲେ ନା? ଇଏ ତ ନୁହେଁ, ଇଏ ବି ନୁହେଁ, ଇଏ ବି ନୁହେଁ। SMTP କ'ଣ ପଢ଼ିକି ଆଇଲେ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଇଏ ବି ନୁହେଁ। ଆପଣଙ୍କର ସିକ୍ୟୁର କମ୍ୟୁନିକେସନ୍ ଓଭର ଇଣ୍ଟରନେଟ୍ ପାଇଁ ୟୁଜ୍ କରାଯାଏ TCP/IP, ଯାହାର ଫୁଲ୍ ଫର୍ମ ବି ମନେ ରଖିଥିବେ କ'ଣ ନା ଟ୍ରାନ୍ସମିସନ୍। ଯେତିକି ଆପଣଙ୍କୁ ଫୁଲ୍ ଫର୍ମ କହୁନି, ଏବ୍ରିଭିଏସନ୍ ମନେ ରଖିଥିବେ, ଭୁଲିବେନି, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତାହେଲେ ଆଇପିର କ'ଣ, ଯେଉଁ ତଳେ ଯେଉଁ ଅଛି ଆଇପି, ଆଇପିଟା କ'ଣ କହିଲେ? ଆଇପିର ବି ମନେ ରଖିବେ ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ 57କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 57, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ, ବଢ଼ିଆ ଗିଫ୍ଟଟେ ଆପଣଙ୍କ ପାଇଁ। କ'ଣ ନା dash allows the simultaneous read and write operation. ୟା ଭିତରୁ କେଉଁ ଜିନିଷଟା ଆପଣଙ୍କୁ ବୋଥ୍ ତା ଉପରେ ରିଡ୍ ବି ମାନେ ରାଇଟ୍ ବି କରିପାରିବେ ଆଉ ପଢ଼ି ବି ପାରିବେ, କେଉଁ ଜିନିଷଟା କହିଲେ ମନେ ରଖିଥିବେ ସେଇଟା ହେଉଛି ରାମ୍। ରମ୍ କି ଆପଣଙ୍କର ଇପି ରମ୍ କି ପି ରମ୍ ନୁହେଁ। ଆଚ୍ଛା, ପରୀକ୍ଷାରେ ପଡ଼େ ରାମ୍ର ଫୁଲ୍ ଫର୍ମ କ'ଣ? ବହୁତ ଜିନିଷ ୟୁଟ୍ୟୁବ୍ ପଡ଼େ, ମୁଁ ଆପଣଙ୍କୁ କହିବି, ଧୈର୍ଯ୍ୟ ଧରିକି ଶୁଣିବେ। ରାମ୍ର ଫୁଲ୍ ଫର୍ମ ପଡ଼େ କ'ଣ କହିଲେ? ରାମ୍ର ଫୁଲ୍ ଫର୍ମ ନା ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି। ପୁରା ନୋଟ୍ କରିକି ରଖନ୍ତୁ, ମୁଁ ଆପଣଙ୍କୁ ଯାହା ବି କହୁଛି ସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଗୋଟେ ଏକ୍ଜାମ୍ର ପଡ଼େ, ରାମ୍ର ତ ଗୋଟେ ପଡ଼େ ଆପଣଙ୍କର କ'ଣ ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି, ଆଉ କ'ଣ ପଡ଼େ ୟା ଉପରେ ନା ଏଇଟା ଗୋଟେ ଭୋଲାଟାଇଲ୍ ମେମୋରି। ପରୀକ୍ଷାରେ ପଡ଼େ ଯେଉଁ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍ ଦିଅନ୍ତୁ, ସେଟା ହେଉଛି ରାମ୍। ଆଚ୍ଛା, ସେମିତି ରମ୍ର ଫୁଲ୍ ଫର୍ମ କ'ଣ କହିଲେ ନା ରିଡ୍ ଓନ୍ଲି ମେମୋରି।
ମାର୍କ କରୁଛନ୍ତି ଆକ୍ଚୁଆଲି କ'ଣ ଜିନିଷଟା? ଦେଖନ୍ତୁ, ରାମ୍ କ'ଣ ରିଡ୍ ବି କରିପାରିବେ, ରାଇଟ୍ ବି କରିପାରିବେ, କିନ୍ତୁ ରମ୍ରେ ଓନ୍ଲି ରିଡ୍ କରିପାରିବେ, ରାଇଟ୍ କରିପାରିବେ ନାହିଁ। ତ ସେଥିପାଇଁ ଏ ମେମୋରି କ'ଣ କହନ୍ତି ନା ନନ୍ ଭୋଲାଟାଇଲ୍, ଭୋଲାଟାଇଲ୍ ମେମୋରି। ମନେ ରଖିଥିବେ, ପରୀକ୍ଷାରେ ଏଇ ଟାଇପ୍ର ହିଁ ପଡ଼େ, ଯେମିତି ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ବରଂ ଟିକେ ଟାଇମ୍ ଟେକିଂ ଯାଉ, ମୁଁ ଆପଣଙ୍କୁ ଯେଉଁ ମେମୋରି ଉପରେ ଟିକେ ଡିସ୍କସନ୍ କରାଉଛି, କାରଣ ମେମୋରିରୁ ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ। ଏକ ତ ସବ୍ ଡିଭାଇଡ଼ ପରେ, ତାପରେ ତା ଫୁଲ୍ ଫର୍ମ ବି ପଡ଼େ। ମୁଁ ଆପଣଙ୍କୁ ହାଲକା କିଛି ଡିସ୍କସନ୍ କରୁଛି, ଶୁଣନ୍ତୁ। ଯେମିତିକି ଆପଣଙ୍କର ରହିଲା ମେମୋରି। ମେମୋରିକୁ ବେସିକାଲି ଦୁଇଟା ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଆପଣଙ୍କର ଗୋଟେ ପ୍ରାଇମେରୀ ମେମୋରି, ଆଉ ଗୋଟେ କ'ଣ ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି ବୁଝିଲେ ନା? ପ୍ରାଇମେରୀ ଡିଭାଇଡ଼ ଫେର କରାହେଇଛି, ସବ୍ ଡିଭାଇଡ଼ କ'ଣ ନା ରାମ୍। କ'ଣ ଆମ ରାମ୍ ଦେଖିଲେ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଗୋଟେ କରାହେଇଛି ରମ୍। ରମ୍ କ'ଣ ଦେଖିଲେ? Read only memory. Clear? ତ ଆଚ୍ଛା, ରାମ୍ ଫେର ସବ୍ ଡିଭାଇଡ଼ କରାହେଇଛି ଦୁଇଟାର। କ'ଣ କ'ଣ କହିଲେ ନା ଆପଣଙ୍କର ଏସ୍ ରାମ୍, ଯାହା ବି ପରୀକ୍ଷାରେ ପଡ଼େ ମୁଁ ସେଇ ଟାଇପ୍ର କହୁଛି, ଭାବନ୍ତୁନି ଅନ୍ନେସେସରି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ପଡ଼େ ଡି ରାମ୍। ତ ୟାର ଫୁଲ୍ ଫର୍ମ ପଡ଼େ ଷ୍ଟାଟିକ୍ ରାମ୍, ଡାଇନାମିକ୍ ରାମ୍, ମନେ ରଖିଥିବେ। କ୍ଲିଅର? ତ ଆଚ୍ଛା ଦେଖନ୍ତୁ, ରମ୍ ସେଇଭଳିଆ ଫେର ସବ୍ ଡିଭାଇଡ଼ ହେଇଛି କ'ଣ ନା ରମ୍ ହେଇଛି ଗୋଟେ ସବ୍ ଡିଭିଜନ ହେଇଛି ତାର ପି ରମ୍। ୟାର ବି ଫୁଲ୍ ଫର୍ମ ପଡ଼େ, ମନେ ରଖିଥିବେ, ନୋଟ୍ କରି ରଖନ୍ତୁ, ମୁଁ ଆରାମରେ କହୁଛି। କ'ଣ? Programmable read only memory, P ROM. ଆଉ ଗୋଟେ ତାର ସବ୍ ଡିଭିଜନ କ'ଣ ଅଛି? EP ROM. EP ROM ଦେଖନ୍ତୁ, ଇଟା ଖାଲି ଏକ୍ସଟ୍ରା, ତାପରେ ଯାହା ଅଛି ସେଇଆ। ଯେମିତିକି ଆପଣଙ୍କର ଦେଖନ୍ତୁ ଇରେଜେବୁଲ୍, ଇ ରହୁଛି erasable, programmable read only memory, EP ROM ପଳେଇଲା। ଆଉ ଗୋଟେ ଟାଇପ୍ର ସବ୍ ଡିଭିଜନ ଅଛି double E P ROM. Double E କ'ଣ ନା ଦେଖନ୍ତୁ, ଖାଲି ଷ୍ଟାର୍ଟିଂ ଇଟା ଅଲଗା ଅଛି, କ'ଣ ନା ଇଲେକ୍ଟ୍ରିକାଲ, ତାପରେ erasable, programmable read only memory. ମନେ ରଖିଥିବେ ଆଉ ନୋଟ୍ କରିକି ବି ଏତିକି ଜିନିଷ ଆପଣ ରଖିଥିବେ, ମ୍ୟାଣ୍ଡେଟୋରି। କମ୍ପ୍ୟୁଟରରେ ଏଇ ଜିନିଷଟା ମ୍ୟାଣ୍ଡେଟୋରି, ବୁଝିଲେ? ପରୀକ୍ଷାରେ ପଡ଼େ। ସେମିତି ଆପଣଙ୍କର ସେକେଣ୍ଡାରୀ ମେମୋରି ଫେର ସବ୍ ଡିଭିଜନ ଅଛି, କ'ଣ କ'ଣ ନା ସିଏ ପୁଣି 3 ଟାଇପ୍ସର। କ'ଣ କହିଲେ ନା ଦେଖନ୍ତୁ, ମ୍ୟାଗ୍ନେଟିକ୍ ମେମୋରି, ମ୍ୟାଗ୍ନେଟିକ୍ ମେମୋରି। ଆଉ ଗୋଟେ କ'ଣ ଅଛି କହିଲେ ନା ଆପଣଙ୍କର ଅପ୍ଟିକାଲ ମେମୋରି, ବୁଝିଲେ? ଆଉ ଗୋଟେ ଅଛି ଇଲେକ୍ଟ୍ରୋନିକାଲି ମେମୋରି। ତ ୟା ଦେହରୁ ପରୀକ୍ଷାର କ'ଣ ପଡ଼େ? ସେକେଣ୍ଡାରୀ ମେମୋରି କେତେ ଭାଗରେ ବିଭକ୍ତ ପଡ଼େ, ଆଉ ଗୋଟେ କ'ଣ ପଡ଼େ? ଡାଇରେକ୍ଟ ଗୋଟେ ଦେଇଦେଇଥିବ, ଫ୍ଲପି ଡିସ୍କ ଦେଇଦେଇଥିବ, ମ୍ୟାଗ୍ନେଟିକ୍ ଡିସ୍କ ଦେଇଦେଇଥିବ, ସବୁ ଦେଇଦେଇଥିବ, କହିଥିବ କେଉଁ ଟାଇପ୍ର ମେମୋରି। ସେଥିପାଇଁ ମ୍ୟାଗ୍ନେଟିକ୍ ମେମୋରିର କେତେଟା ଏକ୍ଜାମ୍ପଲ୍ ମୁଁ କହିବି, ମନେ ରଖିବେ। ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଡିସ୍କ, ଏକ୍ଜାମ୍ପଲ୍ ଗୁଡ଼ା କହୁଛି, ଫ୍ଲପି ଡିସ୍କ, ଫ୍ଲପି ଡିସ୍କ, ବୁଝିଲେ ନା? ଆଉ ଗୋଟେ ହାର୍ଡ ଡିସ୍କ। ଏତିକି ମନେ ରଖିଥିବେ, ଏତିକି ହେଉଛି ଏକ୍ଜାମ୍ପଲ୍ ଅଫ୍ ମ୍ୟାଗ୍ନେଟିକ୍ ମେମୋରିର। କ୍ଲିଅର? ତ ସେମିତି ଅପ୍ଟିକାଲ ମେମୋରିର କ'ଣ କହିଲେ ଏକ୍ଜାମ୍ପଲ୍, ଯେଉଁ ଆପଣଙ୍କର ରହିଲାନି CD, DVD, ଆଉ ଆପଣଙ୍କର ବ୍ଲୁ ରେ ଡିସ୍କ, ଏଇଗୁଡ଼ା ସବୁ କ'ଣ କହିଲେ ମନେ ରଖିଥିବେ optical memory. Mainly CD, DVD ମନେ ରଖନ୍ତୁ, ପରୀକ୍ଷାରେ ଆସିବ ହିଁ ଆସିବ। କ୍ଲିଅର? ଆଚ୍ଛା, ସେମିତି ଇଲେକ୍ଟ୍ରୋନିକାଲି ମେମୋରିର ଏକ୍ଜାମ୍ପଲ୍ କହିଲେ ଯେମିତି ଆପଣଙ୍କର ରହିଲା ଫ୍ଲାସ୍ ମେମୋରି, ଫ୍ଲାସ୍ ମେମୋରି, ଆଉ ଆପଣଙ୍କର ମନେ ରଖିଥିବେ ପେନ୍ ଡ୍ରାଇଭ୍ ଯେଉଁ ନୁହେଁ, ପେନ୍ ଡ୍ରାଇଭ୍ ହେଲା, ମେମୋରି କାର୍ଡ଼ ହେଲା, ଏଇସବୁ ଜିନିଷ ଏକ୍ଜାମ୍ପଲ୍ ଅଫ୍ କାହାର ଇଲେକ୍ଟ୍ରୋନିକାଲି ମେମୋରି। ଏତିକି ଜିନିଷ ଆପଣ ନୋଟ୍ କରିକି ପୁରା କେଉଁଠି କାନ୍ଥ ଫାନ୍ଥରେ ଗୋଟେ ଚିପକେଇ ଦିଅନ୍ତୁ, ଯେମିତି ବାରମ୍ବାର ଆପଣଙ୍କ ଆଖିରେ ଏଇଟା ପାସ୍ ହେବ, କାରଣ ଏଇଠୁ ଆପଣଙ୍କର କ୍ୱେଶ୍ଚନ୍ 200% ଗୋଟେ ଆପଣ ପାଇବେ। ଏତିକି ଭରସା ଆମ ଉପରେ ରଖନ୍ତୁ। ଚାଲନ୍ତୁ ଆମେ 59କୁ ଯିବା। ଆଉ କେମିତି ବି ଲାଗୁଛି ପଢ଼ା ଆଉ ଡିସ୍କସନ୍, ଆପଣଙ୍କୁ କ୍ୱେଶ୍ଚନ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏପ୍ରିସିଏସନ୍ କରିବା କ'ଣ ଯାଉଛି, ଗୋଟେ ଭଲ ଜିନିଷକୁ ଭଲ ଜିନିଷ କହିବା, ଯଦି ଖରାପ ଲାଗୁଛି ଖରାପ କହିବା, ଅସୁବିଧା କ'ଣ? ଚାଲନ୍ତୁ 58କୁ ଯିବା। ତ ଦେଖିଲେ 58ଟା ତାହେଲେ କ'ଣ ଅଛି ଆପଣଙ୍କ ପାଇଁ, which is a permanent memory in computer. କମ୍ପ୍ୟୁଟରରେ ଆପଣଙ୍କର ପରମାନେଣ୍ଟ ମେମୋରି ୟା ଭିତରୁ କେଉଁଟା କହିଲେ ଦେଖିବା। ମେମୋରି ଉପରେ ତ ଏତେ ବଢ଼ିଆ ଡିସ୍କସନ୍ କଲି, ତ କେଉଁଟା ଗୋଟେ ପରମାନେଣ୍ଟ ମେମୋରି ନା ଆପଣଙ୍କର ରିଡ୍ ଓନ୍ଲି ମେମୋରି। ଏକୁ ଆଉ ଇଏ ନନ୍ ଭୋଲାଟାଇଲ୍ ନା, ନନ୍ ଭୋଲାଟାଇଲ୍, ଏକୁ କେବଳ ଆପଣ ରିଡ୍ କରିପାରିବେ, ରାଇଟ୍ କରିପାରିବେ ନାହିଁ, ଫିକ୍ସ ଜିନିଷ ଇଏ, ବୁଝିଲେ କି ନାହିଁ? ସେଥିପାଇଁ ଏଇଟା ଗୋଟେ ହେଉଛି ପରମାନେଣ୍ଟ ମେମୋରି, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 59 କ'ଣ କହୁଛି କହିଲେ 59, which of the following is not example of solid storage device. ୟା ଭିତରୁ କେଉଁଟା ଗୋଟେ ସଲିଡ୍ ଷ୍ଟୋରେଜ୍ ଡିଭାଇସ୍ ନୁହେଁ କହିଲେ DVD ROM ନା ଆପଣଙ୍କର USB flash drive ନା ମେମୋରି କାର୍ଡ଼ ନା ସବୁ ଗୁଡ଼ିକ, କେଉଁଟା କହିଲେ ନା ମନେ ରଖିଥିବେ DVD ରମ୍ଟା ଗୋଟେ ଆପଣଙ୍କର ସଲିଡ୍ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ସଲିଡ୍ ଷ୍ଟୋରେଜ୍ ଡିଭାଇସ୍ ହେବା ପାଇଁ କେତେଟା କ୍ରାଇଟେରିଆ ଅଛି, ଯେମିତିକି it has no moving part, କିଛି ୟା ଦେହରେ ମୁଭିଂ ପାର୍ଟ ନଥିବ। କ'ଣ ନା it has no moving parts। Moving parts ପରୀକ୍ଷାରେ ପଡ଼ିଛି, ଆଗକୁ ବି ପଡ଼ିବ। ଇଏ ଆପଣଙ୍କର ପ୍ରିଭିୟସ୍ ଗୋଟେ ସେଟ୍ର କ୍ୱେଶ୍ଚନ୍ ଏଟା। କ୍ଲିଅର? ତ ଦେଖନ୍ତୁ, କିଛି ୟାର ମୁଭିଂ ପାର୍ଟ ନଥିବ। ଆଉ କ'ଣ କହିଲେ, କିଛି ୟାର କ'ଣ କହିଲେ ଯେଉଁ ରିଲ୍ସ ନଥାଏ, କିଛି reels, no reels, reels fills ନଥାଏ। ଦେଖିନାହାନ୍ତି ଆଗରୁ କାହାର ସବୁ କ୍ୟାସେଟ୍ ଆସେ, ରିଲ୍ସ ଥାଏ, ତ ସେମିତି କିଛି ନଥିବ, ବୁଝିଲେ। କିଛି ସ୍ପିନିଂ ପାର୍ଟ ନଥିବ, ନୋ ସ୍ପିନିଂ ପାର୍ଟ, ସ୍ପିନିଂ ପାର୍ଟ। ତ ସେଇଟା କୁହନ୍ତି ଆପଣଙ୍କର କ'ଣ, ଏଗୁଡ଼ା ସବ୍ କ୍ୟାଟେଗୋରୀ ଅଫ୍ ସଲିଡ୍ ଡ୍ରାଇଭ୍ର। ଆଉ କିଛି କ'ଣ କହିଲେ ଯେଉଁ ଲେଜର ବିମ୍ ଟାଇପ୍ର କିଛି ନଥିବ, ତ ସେଇଟା କିନ୍ତୁ ସେଥିରୁ ବଞ୍ଚିତ ହେଉଛି ଆପଣଙ୍କର ଡିଭିଡି ରମ୍। ତ ସେଥିପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ନୁହେଁ ସଲିଡ୍ ଷ୍ଟୋରେଜ୍ ଡିଭାଇସ୍ର, ଏତିକି ମନେ ରଖନ୍ତୁ। କ୍ଲିଅର? ଚାଲନ୍ତୁ 60କୁ ଯିବା। ତ ଦେଖିଲେ 60 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି। ଆଉ ଯଦି ବି ଆପଣ ମନେ ରଖିବାକୁ ଚାହୁଁଛନ୍ତି, ଏକ୍ଜାମ୍ପଲ୍ ନେବାକୁ ଚାହୁଁଛନ୍ତି ଯେ ଆପଣଙ୍କର ସଲିଡ୍ ଷ୍ଟୋରେଜ୍ ଟାଇପ୍ର ଡିଭାଇସ୍ର, ମୁଁ ଏକ୍ଜାମ୍ପଲ୍ ବି କେତେଟା ମନେ ରଖିଦେଉଛି, ମନେ ରଖିଥିବେ। ଯେମିତି ଆପଣଙ୍କର ଗୋଟେ ଅଛି ଆପଣଙ୍କର ଫ୍ଲାସ୍ ମେମୋରି, ଫ୍ଲାସ୍ ମେମୋରି, ଯେମିତି ଆପଣଙ୍କର ଅଛି ମେମୋରି କାର୍ଡ଼, ମେମୋରି କାର୍ଡ଼, ଯେମିତି ଆପଣଙ୍କର ଯେଉଁ ଅଛି କ'ଣ କହିଲେ ମେମୋରି ଷ୍ଟିକ୍, ସ୍ମାର୍ଟ କାର୍ଡ଼, ଏଗୁଡ଼ା ଟିକେ ଟିକେ ମନେ ରଖିଥାନ୍ତୁ, ପରୀକ୍ଷାରେ ଦରକାର ପାଇଁ ଡାଇରେକ୍ଟ ପଡ଼ିଯିବ। ସଲିଡ୍ ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଦିଅ, ତେଣୁ କହିପାରିବେ, ବୁଝିଲେ। ଚାଲନ୍ତୁ 60କୁ ଯିବା। ତ ଦେଖିଲେ 60ଟା କ'ଣ କହୁଛି, shortcut key to print document. Document print କରିବା ପାଇଁ ସର୍ଟକଟ୍ କିଟା କୋଉଟା? ବଢ଼ିଆ ଇଜି କ୍ୱେଶ୍ଚନଟା, କିନ୍ତୁ ଗୋଗଲି କ୍ୱେଶ୍ଚନ। କ୍ଲିଅର? କୋଉଟା କହିଲେ ଆପଣଙ୍କର ପ୍ରିଣ୍ଟ କରିବାକୁ ନା କଣ୍ଟ୍ରୋଲ ପ୍ଲସ୍ ପି, ପ୍ରିଣ୍ଟ ନା କଣ୍ଟ୍ରୋଲ ପ୍ଲସ୍ ପି। କଣ୍ଟ୍ରୋଲ ଏଟା ଟୋଟାଲ ଏଣ୍ଟାୟାର ଡକୁମେଣ୍ଟଟାକୁ ସିଲେକ୍ଟ କରିବା ପାଇଁ, କଣ୍ଟ୍ରୋଲ ସିଟା କପି କରିବା ପାଇଁ, କଣ୍ଟ୍ରୋଲ ଭିଟା ପେଷ୍ଟ କରିବା ପାଇଁ। କ୍ଲିଅର? ତ ଚାଲନ୍ତୁ 61କୁ ଯିବା। ତ ଦେଖିଲେ 61ଟା କ'ଣ ଅଛି, What will be F11 on MS Excel? MS ଏକ୍ସେଲରେ ଆପଣ F11 use କରୁଛନ୍ତି। MS Excel ମାନେ କ'ଣ, ଗୋଟେ ସ୍ପ୍ରେଡସିଟ୍ଟା ନୁହେଁ କି? ତ ସେଠି ଆପଣ ୟୁଜ୍ କରୁଛନ୍ତି କ'ଣ କହିଲେ F11। ତାମାନେ କ'ଣ ସେଠି ହେଉଛି ନା creating a chart, creating a sort, ନା କ୍ରିଏଟିଂ ଫିଲ୍ଟର, ନା କ୍ରିଏଟ୍ସ ପାଇଭଟ ଟେବୁଲ। ଇଏ ନୁହେଁ, ଇଏ ନୁହେଁ, ଇଏ ନୁହେଁ। Option number A, create charts. Chart create କରିବା ପାଇଁ MS ଏକ୍ସେଲରେ ଆପଣଙ୍କର F11ଟା ୟୁଜ୍ ହୁଏ। କ୍ଲିୟର? ଚାଲନ୍ତୁ 62କୁ ଯିବା। ତ ଦେଖିଲେ 62ଟା ଆପଣଙ୍କ ପାଇଁ କ'ଣ ଅଛି, What is the function of control plus U? Control plus your କ'ଣ ପାଇଁ, ମାନେ କାହାର ସର୍ଟକଟ୍ ଏଟା କହିଲେ ସୁପର ଷ୍ଟ୍ରାଇକ୍ ନା କପି ନା ଅଣ୍ଡରଲାଇନ୍ ନା ଅପର କେସ୍ ନା ଆପଣ ସବୁ ଜାଣିଥିବେ ଏଟା ହେଉଛି ଅଣ୍ଡରଲାଇନ୍ ପାଇଁ। କ୍ଲିୟର? ଚାଲନ୍ତୁ 63କୁ ଯିବା। ଯେଉଁ ଜିନିଷର ଅନନେସେସରି ଟାଇମ୍ ୱେଷ୍ଟ କରିବା ନାହିଁ, ଆମେ ଟାଇମ୍ ୱେଷ୍ଟ କରିବାନି। ଯେଉଁ ଜିନିଷରେ ଆମର ବୁଝିବାର ଅଛି ତାକୁ ନ ବୁଝିକି ଛାଡ଼ିବାନି, ଏତିକି ମୋର ପ୍ରିନ୍ସିପଲ୍ ଫଣ୍ଡା। କ'ଣ କହୁଛନ୍ତି ଆପଣ, ଠିକ୍ କି ନାହିଁ? ନା ଆପଣ ଖାଲି ଆନ୍ସର୍ ଦେଖିବା ସବୁ ମାରିକି ପଳେଇବା, କ'ଣ ମୂଲ୍ୟ କହିଲେ? ସେମିତି ଆପଣ କ'ଣ ବହିର ନାହିଁ, ବହିର ନାହିଁ ନା କେତେ ପ୍ରକାର ବହି ଅଛି ନାଇଁ ନା, ନେଟ୍ର ବା ହଜାର ହଜାର ଲକ୍ଷ ଲକ୍ଷ କ୍ୱେଶ୍ଚନ୍ ଅଛି, ତ ସେଥିରେ କିଛି ମୂଲ୍ୟ ଅଛି କି? ଯେଉଁ ଜିନିଷରେ ପରୀକ୍ଷାରେ ପଡ଼ୁଛି ଆମେ ତାକୁ ଆନାଲିସିସ୍ କରିକି ପୁରା ସଲ୍ଭ କରିବା। ତ ଦେଖନ୍ତୁ 63ଟା କ'ଣ କହିଛି, Which shortcut key is used to increase font size in PowerPoint? Power pointer font size ଆପଣ ବଢ଼େଇବାକୁ ଚାହୁଁଛନ୍ତି। ଫଣ୍ଟ ମାନେ କ'ଣ କଲେ, ସପୋଜ ଏଇ ଲେଟରଟା ଇନକ୍ରିଜ୍ ଲେଖା ହେଇଛି, ୟାର ଫଣ୍ଟଟାକୁ ଆପଣ ବଡ଼ ବଡ଼ ଲେଟର କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ କେଉଁ ସର୍ଟକଟ୍ କିଟା ପାୱାର ପଏଣ୍ଟରେ ଆମେ ୟୁଜ୍ କରିକି କରିପାରିବା? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଯେଉଁ ଗ୍ରେଟର ଦେନ୍ ଚିହ୍ନ, ନା କଣ୍ଟ୍ରୋଲ ସିଫ୍ଟ ସହିତ F1, ଇଏ ନୁହେଁ, କି ଲେସ୍ ଦେନ୍ ଚିହ୍ନ ନୁହେଁ, କି କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍ ନୁହେଁ। Option number A, control shift greater than ଚିହ୍ନ ମାରିକି ଆପଣ ଫଣ୍ଟ ସାଇଜ୍ଟାକୁ ବଢ଼େଇ ପାରିବେ ପାୱାର ପଏଣ୍ଟରେ। କ୍ଲିୟର? ତ ଚାଲନ୍ତୁ 64କୁ ଯିବା। ତ ଦେଖିଲେ 64ଟା କ'ଣ ଅଛି, The primary memory is located on the dash. Primary ମେମୋରିଟା, memory ବିଷୟରେ ଆମେ ଡିଟେଲ ଡିସ୍କସନ୍ ମୁଁ ଏଇଥିପାଇଁ କଲି, ହଜାର ହଜାର କ୍ୱେଶ୍ଚନ୍ ତାପରେ ଆପଣଙ୍କର ପରୀକ୍ଷାରେ ପଡ଼ୁଛି, ତେଣୁ ଟିକେ ମନେ ରଖନ୍ତୁ। ଯେତିକି ଆପଣଙ୍କୁ କହିଲି ନା ବେୟାର ମିନିମମ୍ ସେତିକି ମନେ ରଖିବାର, ଆଉ ତ ବହୁତ ଅଛି। ଯେମିତି ମୁଁ ଆପଣଙ୍କୁ ଏସ୍ ର୍ୟାମ୍ କହିଲି, ଏସ୍ ର୍ୟାମ୍ ମାନେ କ'ଣ ପରେ, ଯେମିତି ଏସ୍ ର୍ୟାମ୍ର ଥାଏ କ'ଣ ମଲ୍ଟିପୁଲ୍ ଟ୍ରାଞ୍ଜିଷ୍ଟର ଥାଏ, କିଛି କ୍ୟାପାସିଟର ନଥାଏ। ସେମିତି ଆପଣ ଡି ର୍ୟାମ୍ ବି ଆପଣଙ୍କୁ କହିଛି, ଡି ର୍ୟାମ୍ର କ'ଣ ଆପଣ ଗୋଟେ କ୍ୟାପାସିଟର ଥାଏ, ଗୋଟେ କ'ଣ କହିଲେ ଟ୍ରାଞ୍ଜିଷ୍ଟର ଥାଏ, ଏସବୁ ଅଛି। ସେଇଥିପାଇଁ ମେମୋରିଟାକୁ ଟିକେ ଭଲିକି ପଢ଼ନ୍ତୁ। ଆପଣ କୁହନ୍ତୁ ପ୍ରାଇମେରୀ ମେମୋରିଟା ଆପଣଙ୍କର କେଉଁ ଜାଗାରେ ଥାଏ? ଏକ୍ସପାନସନ୍ ବୋର୍ଡ଼ ନା ଆପଣଙ୍କ ମଦର ବୋର୍ଡ଼ ନା ଷ୍ଟୋରେଜ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ମନେ ରଖିଥିବେ ପ୍ରାଇମେରୀଟା ଥାଏ ଆପଣଙ୍କର ମଦର ବୋର୍ଡ଼ରେ। ମଦର ବୋର୍ଡ଼ ମାନେ କ'ଣ, ଯେଉଁ ଆପଣ କହନ୍ତିନି ଯେଉଁ ପ୍ଲାନର ବୋର୍ଡ଼, ମଦର ବୋର୍ଡ଼ ମାନେ କ'ଣ, ମାନେ ମୁଖ୍ୟ ବୋର୍ଡ଼ଟା ଆଉ କ'ଣ, ଯେଉଁ ଆପଣଙ୍କର ମାନେ କ'ଣ କହିଲେ ମେନ୍ ବୋର୍ଡ଼ ବି କୁହନ୍ତି, ମେନ୍ ବୋର୍ଡ଼ ବି କୁହନ୍ତି, ପରୀକ୍ଷାରେ ପଡ଼ିଯାଇଥିବ ମେନ୍ ବୋର୍ଡ଼, ଅପସନ୍ ଦେଇଥିବ ମେନ୍ ବୋର୍ଡ଼ଟା କେଉଁଟା, ମଦର ବୋର୍ଡ଼ କି କ'ଣ, ତେଣୁ ମନେ ରଖିଥିବେ। ତାକୁ ଆହୁରି ବି କୁହନ୍ତି ବେସ୍ ବୋର୍ଡ଼ ବି କୁହନ୍ତି। କ୍ଲିୟର? ତ ଚାଲନ୍ତୁ 65କୁ ଯିବା। ତ ଦେଖିଲେ 65 ଆପଣଙ୍କର କ'ଣ କହିଛି, Which of the following is not a binary number? ୟା ଭିତରୁ କେଉଁଟା ଗୋଟେ ବାଇନାରୀ ନମ୍ବର ନୁହେଁ?
ମୁଁ ଆପଣଙ୍କୁ ସେଟ୍ 2ରେ କହିଥିଲି ବାଇନାରୀ ନମ୍ବର କ'ଣ। 0 ଆଉ 1ର କମ୍ବିନେସନ୍ ହେଉଛି ବାଇନାରୀ ନମ୍ବର। ତ ଏଇ ଅପସନ୍ରୁ ଆପଣଙ୍କୁ କେଉଁଟା ଦେଖାଯାଉଛି ଯେଉଁଟାରେ 0 ଆଉ 1ର କମ୍ବିନେସନ୍ ନାହିଁ? କ୍ଲିଅର କଟ୍ ଆପଣଙ୍କୁ ଦେଖାଯାଉଥିବ ଅପସନ୍ ନମ୍ବର ସି, ଯେଉଁଟାକି 202। ତ ଏଇଟା ଗୋଟେ ବାଇନାରୀ ନମ୍ବର ନୁହେଁ। କ୍ଲିଅର? ତ ଯିବା ଆମେ କେତେ ନମ୍ବରକୁ ନା 66। ତ ଦେଖିଲେ 66ଟା ଆପଣଙ୍କ ପାଇଁ କ'ଣ ଅଛି? Background image or text on the document is known as, ମାନେ ବୁଝୁଛନ୍ତି କି ନାହିଁ? ଦେଖିଥିବେ, ମାର୍କ କରିଥିବେ, ସପୋଜ ଏମିତି କିଛି ଲେଖା ହେଇଥିବ, ତା ତଳେ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ହେଇଥିବ କି କାହାର ଗୋଟେ ଫିଗର ଥିବ ନା କିଛି ଗୋଟେ ଲେଖା ହେଇଥିବ, ତ ସେଇଟା ଆକ୍ଚୁଆଲି କ'ଣ? ସେଇଟା ଗୋଟେ ୱାଲପେପର ନା ବ୍ୟାକଗ୍ରାଉଣ୍ଡ ନା ଆପଣଙ୍କ ୱାଟରମାର୍କ ନା ସବୁ କିଛି ଏଗୁଡ଼ାକ? ନା ମନେ ରଖିଥିବେ ସେଇଟା ଗୋଟେ ୱାଟରମାର୍କଟା। କ୍ଲିଅର? ତେଣୁ ଅପସନ୍ ନମ୍ବର ସି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ 67କୁ ଯିବା। ତ ଦେଖିଲେ 67 ଆପଣଙ୍କ ପାଇଁ କ'ଣ କହୁଛି? Which form of PNG in computer image form? ବୋଇଲେ PNGର ଫୁଲ୍ ଫର୍ମଟା କ'ଣ ୟା ଭିତରୁ? ପ୍ରିଣ୍ଟେବୁଲ୍ ନ୍ୟୁ ଗ୍ରାଫିକ୍ ନା ପ୍ରିଣ୍ଟେବୁଲ୍ ନ୍ୟୁ ଗେମ୍ ନା ପ୍ରିଣ୍ଟେବୁଲ୍ ନ୍ୟାଚୁରାଲ ଗ୍ରାଫିକ୍ସ ନା ଆପଣଙ୍କର ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ? କେଉଁଟା ଆପଣଙ୍କର PNGର ଫୁଲ୍ ଫର୍ମ ଆପଣଙ୍କୁ ଭାବୁଛନ୍ତି? ନା ମନେ ରଖିଥିବେ ସେଇଟା ହେଉଛି ଆପଣଙ୍କର ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ, PNGର ଫୁଲ୍ ଫର୍ମ। ଏଇଟା ଗୋଟେ କ'ଣ ଗୋଟେ ମାନେ କ'ଣ କହିଲେ ଯେଉଁ ଇମେଜର ଗୋଟେ ଫର୍ମାଟଟା ନା, ଯେମିତି ଆପଣଙ୍କର ଇମେଜର ଗୋଟେ ଫର୍ମାଟ ଅଛି JPG, JPG ଫର୍ମାଟର ବି ଇମେଜ ଅଛି, ଯିଏ ଆପଣଙ୍କର GIF ଫର୍ମାଟର ବି ଇମେଜ ଅଛି, ୟାର ବି ଫୁଲ୍ ଫର୍ମ ପଡ଼େ। ଯେମିତି ଆପଣଙ୍କର PNGର ଫୁଲ୍ ଫର୍ମ ଆପଣ ଜାଣିଲେ PNG, ସେମିତି ଆପଣ ମ୍ୟାଣ୍ଡେଟୋରି ଜାଣିବାକୁ JPG, GIF। କହିଲେ ଦେଖିବା JPGର ଫୁଲ୍ ଫର୍ମ କ'ଣ? Joint photographic graphic expert group. ବୁଝିଲେ କି ନାହିଁ? ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ହେଉଛି ଆପଣଙ୍କର JPGର ଫୁଲ୍ ଫର୍ମ। ସେମିତି ଆପଣଙ୍କର GIFର ଫୁଲ୍ ଫର୍ମ କ'ଣ କହିଲେ ନା ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ। କ୍ଲିଅର? ତ ଦେଖନ୍ତୁ ଆମେ ଏବେ 68କୁ ଯିବା। ତ ଆପଣ ମାର୍କ କରିପାରୁଥିବେ ମୁଁ ଆପଣଙ୍କୁ କେମିତି ଆପଣଙ୍କୁ କ୍ୱେଶ୍ଚନ୍ ଆଉ ତାକୁ ରିଲେଟ୍ କରି କେମିତି ଆପଣଙ୍କୁ କହୁଛି, ସୋ that ମୁଁ ଏଇଆ ଚାହୁଁଛି ଯିଏ ମୋ ପାଖରୁ ଟିକେ ଫଲୋ କରିଛନ୍ତି ଆଉ ଲିଟରାଲି ମୋତେ ଯିଏ ଭଲ ପାଉଛନ୍ତି, ଯିଏ ଫଲୋ କରୁଛନ୍ତି, କ୍ୱେଶ୍ଚନ୍ ତାଙ୍କର ବାହାରୁ ଗୋଟେ ବି ଯେମିତି ନ ଆସୁ। ଖାଲି PNG କହିଦେଇକି ପଳେଇବି, ତାପରେ ଆଉ ଗୋଟେ କେବେ ଗୋଟେ ସେଟ୍ ଆଣିବି, ତାର ଯଦି JPG କହିବି, ଅନ୍ନେସେସରି ଟାଇମ୍ ଟେକିଂ କି ନାହିଁ। ଯେଉଁ ଟାଇପ୍ରେ କ୍ୱେଶ୍ଚନ୍ ହେଇପାରିବ ପରୀକ୍ଷାରେ ସେଇ ଟାଇପ୍ର ମୁଁ ଆପଣଙ୍କୁ କହୁଛି। ଅନ୍ନେସେସରି କିଛି ଭାବନ୍ତୁନି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୋଟ୍ କରିକି ରଖନ୍ତୁ, ମୋ କଥା ମାନନ୍ତୁ, ବହୁତ ଭଲ ଜିନିଷ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆଉ ଯେଉଁ ଜଣେ ଜଣେ ପଚାରୁଛନ୍ତି ଯେ ଏଇଟା କ'ଣ ଏଇ ଏକ୍ଜାମ୍ ପାଇଁ ବେନିଫିଟ୍ କି, ଆରେ ବାବୁ ସବୁ ଏକ୍ଜାମ୍ ପାଇଁ, ଯେମିତି ଆପଣ କରେଣ୍ଟ ଆଫେୟାର ହେଲା, ଆପଣ ଯେଉଁ ଏକ୍ଜାମ୍ ବି ଦିଅନ୍ତୁ କରେଣ୍ଟ ଆଫେୟାର କେବେ ବଦଳିଯିବେ କି? ସେମିତି ଆପଣଙ୍କର ମାନେ OAS ପାଇଁ ଦିଅନ୍ତୁ କି ସେଣିକି ଯେଉଁ ବି ଏକ୍ଜାମ୍ ପାଇଁ ଦିଅନ୍ତୁ, current affair is always current affair, ଆଉ ସବୁ କିଛି ପରୀକ୍ଷାରେ ସେ ପଡ଼ିବ। ଯେମିତି ଆପଣ କମ୍ପ୍ୟୁଟର ବି ଆପଣ ଭାବନ୍ତୁନି ମୁଁ ଏଇଟା ଜେଟି ପିଲାଙ୍କ ପାଇଁ ପଢ଼ଉଛି କି କିଛି ଭାବୁଛନ୍ତି କି ମୁଁ ଆପଣଙ୍କ ଫରେଷ୍ଟର ପାଇଁ ପଢ଼ଉଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଯେହେତୁ ଅପକମିଂ ଏକ୍ଜାମ୍ଟା ଜେଟି ଅଛି ତ ତାଙ୍କ ପାଇଁ ମ୍ୟାଣ୍ଡେଟୋରି ହେଇଯାଉଛି କି ଏଇ କ୍ୱେଶ୍ଚନ୍କୁ ନିଶ୍ଚିତ ଦେଖିକି ଯିବା ପାଇଁ, ନହେଲେ ଇଏ ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। କ୍ଲିଅର? ତ ଚାଲନ୍ତୁ ନେକ୍ସଟ ମାନେ 68କୁ ଯିବା। ତ ଦେଖିଲେ 68 ନମ୍ବର ଆପଣଙ୍କୁ କ'ଣ କହିଛି? Which among the following is a personal identifiable information? Personal identifiable ଇନଫର୍ମେସନଟା ୟା ଭିତରୁ କେଉଁଟା? ଜବ୍ ଟାଇଟେଲ୍ ନା ଡିଭାଇସ୍ ଟାଇଟେଲ୍ ନା କ୍ରେଡିଟ୍ କାର୍ଡ଼ ନମ୍ବର ନା ଟାଇମ୍ ଜୋନ୍? ମନେ ରଖିଥିବେ ଏଇଟା ଗୋଟେ କ୍ରେଡିଟ୍ କାର୍ଡ଼, ଏଇଟା ଗୋଟେ ଏକ୍ଜାମ୍ରେ ପଡ଼ିଥିଲା, ସେଥିପାଇଁ ମୁଁ ନେଇକି ଏ କ୍ୱେଶ୍ଚନଟା ଆପଣଙ୍କୁ ଦେଖେଇଦେଲି। କ୍ଲିଅର? ଏଇଟା କ'ଣ ନା ପର୍ସନାଲ ଆଇଡେଣ୍ଟିଫାଏବୁଲ୍ ଇନଫର୍ମେସନ୍। କ୍ଲିଅର? ତ ଚାଲନ୍ତୁ ନେକ୍ସଟକୁ ଯିବା, ତାମାନେ 69କୁ ଯିବା। ତ ଦେଖିଲେ 69ଟା କ'ଣ କହିଛି? Dash option in Microsoft Excel displays the formula entered on the each cell instead of cell value. ମାନେ ବୁଝିଲେ କି ନାହିଁ? ତ କେଉଁ ଅପସନ୍ଟା ୟା ଭିତରେ ଆପଣ ୟୁଜ୍ କଲେ ତ ଆପଣ ଦେଖିପାରିବେ ଫର୍ମୁଲାଟା କ'ଣ ଏଣ୍ଟର୍ଡ ହେଇଛି, କିନ୍ତୁ ଫର୍ମୁଲା କ'ଣ କଲେ ସେଲ୍ର ଭ୍ୟାଲୁ ନ ଦେଖି ଫର୍ମୁଲାଟା ଆପଣ ଦେଖିପାରିବେ। କେଉଁ ଅପସନ୍ଟା ୟୁଜ୍ କଲେ? ଇନସର୍ଟ ଫଙ୍କସନ୍ ୟୁଜ୍ କଲେ ନା ଡାଟା ଭ୍ୟାଲିଡେସନ୍ ୟୁଜ୍ କଲେ ନା ଏରର ଚେକିଂ ନା ଶୋ ଫର୍ମୁଲା? କେଉଁଟା ଆପଣ ୟୁଜ୍ କଲେ କହିଲେ ହେଇପାରିବ ନା ଶୋଜ୍ ଫର୍ମୁଲା। ଆଉ କ'ଣ ଫର୍ମୁଲା ଆପଣ ଦେଖିବାକୁ ଚାହୁଁଛନ୍ତି, ଭ୍ୟାଲୁ ଦେଖିବାକୁ ଚାହୁଁନାହାନ୍ତି, ତ ଆପଣ ୟୁଜ୍ କରିବେ ଫର୍ମୁଲା ଶୋ। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ଡି। ତ ଚାଲନ୍ତୁ 70କି ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 70, ବଢ଼ିଆ କ୍ୱେଶ୍ଚନ୍ଟେ, ବଢ଼ିଆ ଗିଫ୍ଟଟେ ଆପଣଙ୍କ ପାଇଁ। କ'ଣ ନା which of the following creates back door in the host computer? Host କମ୍ପ୍ୟୁଟରରେ ବ୍ୟାକ୍ ଡୋର୍ କିଏ କ୍ରିଏଟ୍ କରାଏ ୟା ଭିତରୁ କେଉଁଟା? ଭାଇରସ୍ ନା ଟ୍ରୋଜନ୍ ହର୍ସ ନା ରୋମ୍ ନା ଆପଣଙ୍କ ଏଡୱେୟାର? ଏ ସବୁଥିର ଫୁଲ୍ ଫର୍ମ କହିଛି, ପ୍ଲସ୍ ଇମ୍ପୋର୍ଟାଣ୍ଟ କ'ଣ ୟା ଉପରେ କ୍ୱେଶ୍ଚନ୍ ପଡ଼ିବ ତାହା ବି ମୁଁ ଆପଣଙ୍କର ଡିସ୍କସନ୍ କରିଛି। କ୍ଲିଅର? ତ ଏସବୁ ଜିନିଷକୁ ଛାଡ଼ନ୍ତୁନି, ପ୍ଲସ୍ ପୁରା ସିରିଏଲି ଆରମ୍ଭ କରିଦିଅନ୍ତୁ ସେଟ୍ 1 ସେଟ୍ 2।
100 କ୍ୱେଶ୍ଚନ୍ କରିଛି ସେଟ୍ 1ରେ, ସେଟ୍ 2ରେ 50 କରିଛି, ଏଇଟା ସେଟ୍ 3। ଆଗକୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପରୀକ୍ଷା ଯିବା ଭିତରେ ମୁଁ ଆପଣଙ୍କୁ ବଢ଼ିଆ ସୁନ୍ଦର ସୁନ୍ଦର କରିକି ଛାଡ଼ିବି, ଏତିକି ମୋ ଉପରେ ଭରସା ରଖନ୍ତୁ। କୁହନ୍ତୁ ଆଗେ, କିଏ ଆପଣଙ୍କର ହୋଷ୍ଟ ମାନେ କମ୍ପ୍ୟୁଟରରେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରାଏ ନା ମନେ ରଖିଥିବେ ସିଏ ଆପଣଙ୍କର ଟ୍ରୋଜନ୍ ହର୍ସ, ଟ୍ରୋଜନ୍ ହର୍ସ ବି କୁହନ୍ତି, ଯାହା ବି ଆପଣଙ୍କର ଉଚ୍ଚାରଣ କଲେ ଆଉ ଟ୍ରୋଜନ୍ ହର୍ସ ବି କୁହନ୍ତି। କ୍ଲିୟର? ଚାଲନ୍ତୁ 71କୁ ଯିବା। ତ ଦେଖିଲେ 71ଟା କ'ଣ ଅଛି? What does .org refers to with respect to website? କିଛି ଗୋଟେ ୱେବସାଇଟ୍ ଲେଖିଲା ପରେ ଲାଷ୍ଟକୁ ଲେଖନ୍ତି କ'ଣ? .org, not .com, not .in। ତ ଏଇ ଯେଉଁ .orgଟା କ'ଣ ରେଫର୍ସ କରୁଛି? ମାନେ ଅରିଜିନାଲର ୟାର ଫୁଲ୍ ଫର୍ମଟା ଅରିଜିନାଲ ନା ଅର୍ଗାନ ନା ଆପଣ ଅର୍ଗାନାଇଜେସନ୍ ନା ଅରିଜିନ୍, କାହାକୁ ରେଫର କରୁଛି କହିଲେ ନା ଏଇଟା ଗୋଟେ ଅର୍ଗାନାଇଜେସନକୁ ରେଫର କରୁଛି। ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ତ ଚାଲନ୍ତୁ 72କୁ ଯିବା। ତ ଦେଖିଲେ 72ଟା କ'ଣ ଅଛି? What is the shortcut key to open a hyperlinks in MS Word? MS ୱାର୍ଡ଼ରେ ଗୋଟେ ହାଇପର ଲିଙ୍କକୁ ଆପଣ ଓପେନ୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଡାଇରେକ୍ଟ ହାଇପର ଲିଙ୍କ ଉପରେ ଯାଇ କ୍ଲିକ୍ କରନ୍ତୁ, ଖୋଲିଯିବ। ବୁଝିଲେ? ମାନେ ରାଇଟ୍ କ୍ଲିକ୍ ଯାଇ କରିବେ, ସେଠି ଯେଉଁ ହାଇପର ଲିଙ୍କଟା ଗୋଟେ ବ୍ଲୁ କଲର୍ ଥିବ ନା, ତ ସେଟା ଖୋଲିଯିବ। ଆଉ କ'ଣ ୟା ଉପରେ କ୍ୱେଶ୍ଚନ୍ ପଡ଼ିପାରେ? ହାଇପର ଲିଙ୍କ କ୍ରିଏଟ୍ କରିବା ପାଇଁ ସର୍ଟକଟ୍ କି କ'ଣ ନା Ctrl+K। ବୁଝିଲେ? ଏତିକି ଜିନିଷ ଜାଣନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ଏଇ ଅପସନ୍ ଟିକେ କାଟି ଦିଅନ୍ତୁ। ମେନଲି ଏତିକି ଜାଣନ୍ତୁ, ଯେଉଁ ଆପଣଙ୍କର ବୋଲ୍ଡ ପୁରା ଯେଉଁ ଗ୍ରୀନ୍ କଲର୍ ଥାଏ, ତାପରେ ଆପଣ ରାଇଟ୍ କ୍ଲିକ୍ ନେଇ ମାଉସ୍ର କଲେ ସେଠି ଆପଣଙ୍କର ଓପନ୍ ହେଇଯିବ ହାଇପର ଲିଙ୍କ। ନହେଲେ ହାଇପର ଲିଙ୍କ ସର୍ଟକଟ୍ କି ହେଉଛି Ctrl+K। Clear? ତେଣୁ ସର୍ଟକଟ୍ କିଟା ଏଇଟା। ଚାଲନ୍ତୁ 73କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 73। ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ ନେଇଯାଇଛି। ପୁରା ସବୁଆଡ଼ୁ 360 କଭର କରିକି ଆପଣଙ୍କୁ ମୁଁ ଛାଡ଼ିବି। ଦେଖନ୍ତୁ, ଆଇଡେଣ୍ଟିଫାଏ ଦ ଡୋମେନ୍ ନେମ୍। ଏଇ ଯେଉଁ ସବୁ ଜିନିଷଟା ଅଛି, ୟା ଭିତରୁ ଡୋମେନ୍ ନେମ୍ଟା କେଉଁ ଜିନିଷଟା? ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ କହିଦେବି, ତା ଦେହରୁ ଆପଣ ନିଜେ ବାଛିଦେବେ। HTTP ଏତିକି ଜିନିଷକୁ କ'ଣ କହନ୍ତି କହିଲେ ଏଇଟା ହେଉଛି ଆପଣଙ୍କର ପ୍ରୋଟୋକଲ୍। ପ୍ରୋଟୋକଲ୍ ଏଇଟାକୁ ୟାର ଫୁଲ୍ ଫର୍ମ ବି ଅଲରେଡ଼ି ଆପଣଙ୍କୁ କହିଛି। ଆଉ ରହିଲା ଆପଣଙ୍କ WWW, ଏଇ ଜିନିଷଟା କ'ଣ କହନ୍ତି ନା ଆପଣଙ୍କର ସବ୍ ଡୋମେନ୍। ସବ୍ ଡୋମେନ୍। କ୍ଲିୟର? ତ ତାପରେ ଏଇ ଯେଉଁ ଟୋଟାଲ ମାନେ କ'ଣ କହିଲେ ଏଇ ww.ourcountry.in ଏତିକି ଯେଉଁ କହନ୍ତି, ଏଇଟା କ'ଣ କହନ୍ତି କହିଲେ ଡୋମେନ୍ ନେମ୍। ଡୋମେନ୍ ନେମ୍। ତାପରେ ଯେଉଁ ରହିଲା, ଯେଉଁ କ'ଣ କହିଲେ ମାନେ .in ପରେ ଯେତିକି ରହିଲା, ପୁରା ଏଇଠି ଯେଉଁ ରହିଲା, ଏଇ ସେକ୍ସନଟାକୁ ଆପଣ କ'ଣ କହନ୍ତି ନା extension path or page। ବୁଝିଲେ କି ନାହିଁ? ତ ଏବେ କୁହନ୍ତୁ ତ ୟା ଭିତରୁ ଡୋମେନଟା ତାହେଲେ କୋଉଟା ନା କହିଲେ ଦେଖିବା ନା ମନେ ରଖିଥିବେ ସେଟା ହେଉଛି option number C, ourcountry.in। ସବ୍ ଡୋମେନଟା ଏତିକି, ଆପଣଙ୍କ ଡୋମେନ୍ ଜିନିଷଟା ଏତିକି, ourcountry.in। Clear? ଯିବା ନେକ୍ସଟକୁ। ଚାଲନ୍ତୁ 74କୁ ଯିବା। ତ ଦେଖିଲେ 74ଟା କ'ଣ କହିଛି? The interface between the motherboard and the external device is called। ମାନେ ମଦରବୋର୍ଡ, କମ୍ପ୍ୟୁଟରରେ ମଦରବୋର୍ଡ ଥାଏ ଆଉ ଗୋଟେ ଏକ୍ସଟର୍ନାଲ ଡିଭାଇସ୍, ତା ଭିତରେ ଯେଉଁ କନେକ୍ଟ ଜିନିଷଟା ହୁଏ, ତ ସେ ଯେଉଁ ଇଣ୍ଟରଫେସ୍ଟା କ'ଣ କହନ୍ତି? ରେଜିଷ୍ଟର ନା ପୋର୍ଟ ନା ସୁଇଚ୍ ନା ବସ୍? ନା ମନେ ରଖିଥିବେ ସେଟା କହନ୍ତି ପୋର୍ଟ। କହନ୍ତିନି କମ୍ପ୍ୟୁଟରରେ ସେ ପୋର୍ଟରେ ପେନ୍ଡ୍ରାଇଭ୍ଟା ଲଗା, ତେଣୁ ସେଇଠି ଯେଉଁଟା ପୋର୍ଟଟା ନୁହେଁ କି ସେଇଟା କନେକ୍ଟ କ୍ରିଏଟ୍ କରାଏ ମଦରବୋର୍ଡ ଆଉ ଏକ୍ସଟର୍ନାଲ ଡିଭାଇସ୍, ପେନ୍ ଡ୍ରାଇଭ୍ ହଉ କି ଆପଣଙ୍କ ହାର୍ଡ଼ ଡିସ୍କ ହଉ, ଯାହା ସହିତ ବି ସେଇଟା ସହିତ କନେକ୍ଟ କ୍ରିଏଟ୍ କରାଏ। ବୁଝିଲେ ନା? 74 ଆପଣଙ୍କୁ ବି ମିଳିଗଲା। ଚାଲନ୍ତୁ 76। ତ ଦେଖିଲେ 75ଟା, ସରି 74 ଗଲା, ଏବେ ରହିବା 75। ତ 75 କ'ଣ କହୁଛି? Which is the shortcut key to delete one character to the left? ଲେଫ୍ଟକୁ ଗୋଟେ କ୍ୟାରେକ୍ଟର, ସପୋଜ ଆପଣ ଏଇ ଜାଗାରେ କର୍ସରଟା ଅଛି, ଲେଫ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିଟାକୁ ଏଣ୍ଟର କରିବାକୁ ହେଲେ ନା ଆପଣଙ୍କର ଏ ଯେଉଁ ବ୍ୟାକ୍ ସ୍ପେସ୍ଟାକୁ ଏଣ୍ଟର କରେ, ଲେଫ୍ଟକୁ ଡିଲିଟ୍ ହେଇ ହେଇକା ଯିବ। ମାନେ ବୁଝୁଛନ୍ତି ନା ନାଇଁ? ମୁଁ ଏଇ ଜାଗାରେ କର୍ସରଟା ରଖିଲି, ମୁଁ ବ୍ୟାକ୍ ସ୍ପେସ୍ ମାଇଲି ତ ଓଟା ଡିଲିଟ୍ ହେବ, ତାପରେ ବ୍ୟାକ୍ ସ୍ପେସ୍ ମାଇଲି ଆର୍ ଡିଲିଟ୍ ହେବ, ତାପରେ ବ୍ୟାକ୍ ସ୍ପେସ୍ ଫେର୍ ଆର୍ ଡିଲିଟ୍ ହେବ। କିନ୍ତୁ ମୁଁ ଚାହୁଁଛି ଲେଫ୍ଟ ସାଇଡ଼କୁ ଡିଲିଟ୍ ନ ହେଇକି ରାଇଟ୍ ସାଇଡ଼୍ ଗୁଡ଼ା ଡିଲିଟ୍ ହେବା ପାଇଁ, ତ ସେଠି କ'ଣ ମାରିପାରିବି ନା ପ୍ରେସ୍ ଡିଲିଟ୍ କି ମାରିପାରିବି, ରାଇଟ୍ ସାଇଡ଼କୁ ଡିଲିଟ୍ ହେଇକା ଯିବ। କିନ୍ତୁ ଏଠି ଆମକୁ କ୍ୱେଶ୍ଚନ୍ କ'ଣ କହିଛି ନା ଆପଣ ଲେଫ୍ଟ ସାଇଡ଼୍ ଡିଲିଟ୍ ହେବା ପାଇଁ, ତେଣୁ ପ୍ରେସ୍ ବ୍ୟାକ୍ ସ୍ପେସ୍। ଆଉ ଗୋଟେ କେଉଁ କ୍ୱେଶ୍ଚନ୍ ପଡ଼ିଯାଇଥିବ ଆପଣଙ୍କର ରାଇଟ୍ ସାଇଡ଼୍ ଡିଲିଟ୍ ହେବା ପାଇଁ ପ୍ରେସ୍ ଡିଲିଟ୍। ଏଇ ଦୁଇଟା ଜିନିଷ ମନେ ରଖିଥିବା ଡିଲିଟ୍ ରିଗାର୍ଡିଂ। କ୍ଲିୟର? ତ ଚାଲନ୍ତୁ 76କୁ ଯିବା। ତ ଦେଖିଲେ 76 କ'ଣ କହୁଛି? Which of the following is called as zombies in the computer? କମ୍ପ୍ୟୁଟରରେ ଜମ୍ବିଜ୍ କାହାକୁ କୁହନ୍ତି? ମୁଭିର ଦେଖିଥିବେ ଜମ୍ବିଜ୍, ଜମ୍ବି ଗୁଡ଼ା ଦେଖନ୍ତି, ଜମ୍ବି ମୁଭିଜ୍ ବି ଅଛି ଦେଖିବେ। ତ କମ୍ପ୍ୟୁଟରରେ ତାହେଲେ କେଉଁ ଜିନିଷଟାକୁ ଜମ୍ବିଜ୍ କହନ୍ତି କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ option number A, robot network or botnet, ଏଇ ଜିନିଷଟା କୁହନ୍ତି କମ୍ପ୍ୟୁଟରର ଜମ୍ବିଜ୍। ବୁଝିଲେ? ଚାଲନ୍ତୁ ଆମେ 77କୁ ଯିବା। 77, 77 କ'ଣ କହୁଛି?
Dash is a virtual assistant that is part of the Microsoft Windows operating system. ତ ୟା ଦେହରୁ ଯେତିକି ରହିଲା, ୟା ଭିତରୁ କୁହନ୍ତୁ, ଯେଉଁ ରହିଲା ଆପଣଙ୍କ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କେଉଁଟା ଗୋଟେ ଭର୍ଚୁଆଲ ଆସିଷ୍ଟାଣ୍ଟ? ଟିମ୍ ନା ବିଙ୍ଗ ନା ସିରି ନା କଟନା? କେଉଁଟା କହିଲେ? ମନେ ରଖିଥିବେ କଟନା। କ'ଣ ସ୍ପେଲିଂଟା ଆପଣ ବି ଜାଣିପାରୁଥିବେ, କଟନା ନା କି? ଚାଲ ନେକ୍ସଟକୁ ଯିବା, 78। ତ ଦେଖିଲେ 78ଟା ଆପଣଙ୍କ ପାଇଁ କ'ଣ ଅଛି? Dash is a example of procedural programming language. Procedural programming language ୟା ଭିତରୁ କେଉଁଟା? C++ ନା ଜାଭା ନା ସି ହାସ୍ ନା ଆପଣଙ୍କର ସି? ନା ମନେ ରଖିଥିବେ ସି, ଯେଉଁଟା କୁହନ୍ତି ପ୍ରୋଗ୍ରାମିଂ ଇନ୍ ସି, ତ ସେଇଟା ଗୋଟେ procedural programming language. 78 D ମିଳିଲା ରାଇଟ୍ ଅପସନ୍। ଚାଲନ୍ତୁ 79କୁ ଯିବା। ତ ଦେଖିଲେ 79ଟା କ'ଣ ଅଛି? The Excel formula to join two or more text into one single string. ଗୋଟେ ସିଙ୍ଗିଲ୍ ଷ୍ଟ୍ରିଙ୍ଗରେ ଗୋଟେରୁ ଦୁଇଟା ଫର୍ମୁଲାକୁ ଜଏଣ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ସ୍ପ୍ଲିଟ୍ ୟୁଜ୍ କରନ୍ତି ନା ମର୍ଜ ନା କନକାଟିନେସନ୍, କନକାଟିନେଟ୍ ନା ଆପଣଙ୍କର ମେଡ଼ିଆନ୍? କେଉଁଟା କହିଲେ? ସ୍ପ୍ଲିଟ୍ ତ ନୁହେଁ। ସ୍ପ୍ଲିଟ୍ ମାନେ କ'ଣ? ଗୋଟେ ଜିନିଷକୁ ଅଲଗା କରିବା। ଇଏ କ'ଣ କହୁଛି? ଯୋଡ଼ିବା ପାଇଁ। ଯୋଡ଼ିବା ପାଇଁ କନକାଟିନେଟ୍ଟା ୟୁଜ୍ କରାଯାଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ମର୍ଜ ଜିନିଷଟା ଅଲଗା। ମର୍ଜ ଜିନିଷ ମାନେ କ'ଣ କହିଲେ? ସପୋଜ ଏଠି ଗୋଟେ ଏକ୍ସେଲ ମାନେ ଗୋଟେ ସେଲ୍ର ଗୋଟେ ଜିନିଷ ଅଛି, ଆଉ ଗୋଟେ ସେଲ୍ର ଗୋଟେ ଜିନିଷ ଅଛି। ତ ଏଇ ଦୁଇଟା ସେଲ୍ର ଜିନିଷକୁ ଗୋଟିଏ ସେଲ୍ ମର୍ଜ କରିକି ରଖିଦେବା, ସେଇଟା ହେଉଛି ମର୍ଜ। କିନ୍ତୁ ଏଠି ସେ କହୁଛି ଟୁ ଅର୍ ମୋର୍ ମାନେ ସେଲ୍କୁ ଗୋଟେ ଷ୍ଟ୍ରିଙ୍ଗରେ କନେକ୍ଟ ରଖିବା ପାଇଁ କନକାଟିନେଟ୍ ୟୁଜ୍ କରାଯାଏ। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 80କୁ ଯିବା। ତ ଦେଖିଲେ 80 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି? Identify the inbuilt email software in Ubuntu. ଉବଣ୍ଟୁର inbuilt email ସଫ୍ଟୱେୟାରଟା କ'ଣ ଥାଏ? କ୍ରୋମ୍, କ୍ରୋମ୍ ତ ନୁହେଁ, ଇଏ ତ ଗୁଗୁଲର। ଥଣ୍ଡରବାର୍ଡ, ଫାୟାରଫକ୍ସ ବି ନୁହେଁ, ଇଣ୍ଟରନେଟ୍ ଏକ୍ସପ୍ଲୋରର ନୁହେଁ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର? କ'ଣ ନା ଉବଣ୍ଟୁର ଏଟା ଗୋଟେ email software, inbuilt email software. Clear? ତ ଚାଲନ୍ତୁ ନେକ୍ସଟକୁ, ମାନେ 81 ନମ୍ବରକୁ ଯିବା। ତ ଦେଖିଲେ 81 ନମ୍ବରଟା କ'ଣ ଅଛି? Which option in Microsoft Word helps you to add process diagram, hierarchy diagram and other complex graphics? ତ ଏଇ ଜିନିଷ ସବୁ କରିବା ପାଇଁ କେଉଁ ଜିନିଷର ହେଲ୍ପ ଆମେ ନିଅନ୍ତି? ସେପ୍ସର ନା ସ୍କ୍ରିନସଟ୍ର ନା ସ୍ମାର୍ଟ ଆର୍ଟର ନା ଆଇକନ୍ର? ନା ମନେ ରଖିଥିବେ ଆମେ ନିଅନ୍ତି କାହାର ହେଲ୍ପ ନା ସ୍ମାର୍ଟ ଆର୍ଟର। ସ୍ମାର୍ଟ ଆର୍ଟର ହେଲ୍ପ ନେଇକି ଆମେ ପ୍ରୋସେସ୍ ଡାଇଗ୍ରାମ କରନ୍ତି, ହାୟାରକି ଡାଇଗ୍ରାମ କରନ୍ତି, ଆଉ କିଛି ବି ଗୋଟେ କମ୍ପ୍ଲେକ୍ସ ଡାଇଗ୍ରାମ ଆମେ କରନ୍ତି। Option number C, smart art use କରି। କ୍ଲିୟର? ତେବେ ଯିବା 82। ତ ଦେଖିଲେ 82 କ'ଣ କହୁଛି? ବାସ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଏବେ ତ କରିଦିଅନ୍ତୁ, ଆଉ ଗୋଟେ ସେୟାର କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ନିଜର ଭାବନ୍ତୁ ପରିବାରଟିକୁ, ବହୁତ ଭଲ ଜିନିଷ ଆମେ ପଢ଼ୁଛନ୍ତି, କିଛି ଆପଣଙ୍କର ଖରାପ ଜିନିଷ ନୁହେଁ। ବାସ୍ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ଆମେ ଆମ ପରିବାରଟି ବଢ଼େଇବା। ବହୁତ ଛୋଟ ପରିବାରଟେ ଅଛି। ଚାଲନ୍ତୁ 82କୁ ଯିବା। ତ SQL ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ ଦେଖିବା। SQL full form କ'ଣ ନା ମନେ ରଖିଥିବେ structure query language. Structure query language ହେଉଛି SQL full form. Symbolic ନୁହେଁ କି ସିଷ୍ଟମେଟିକ୍ ନୁହେଁ କି ଷ୍ଟେଟମେଣ୍ଟ ନୁହେଁ, ମନେ ରଖିଥିବେ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ କ'ଣ ନା SQL full form. Clear? ତ ଚାଲନ୍ତୁ 83 ନମ୍ବରକୁ ଯିବା। ତ ଦେଖିଲେ 83 ନମ୍ବରଟା କ'ଣ ଅଛି? What is the shortcut key to right align the text in the MS Word? MS ୱାର୍ଡରେ ଆପଣ ଲେଟର ଗୁଡ଼ାକ ଏମିତି ସବୁ ଲେଟର ଗୁଡ଼ା ଅଛି, ତାକୁ ଆପଣ ଗୋଟିଏ ରାଇଟ୍ ଆଲାଇନ୍ କରିବାକୁ ଚାହୁଁଛନ୍ତି, ତ କେଉଁ ସର୍ଟକଟ୍ କିଟା ୟୁଜ୍ କରିବେ କହିଲେ? କଣ୍ଟ୍ରୋଲ ପ୍ଲସ୍ ବି ନୁହେଁ, କଣ୍ଟ୍ରୋଲ ଆର୍ ୟୁଜ୍ କରିବେ, କଣ୍ଟ୍ରୋଲ ଏ ତ ନୁହେଁ, କଣ୍ଟ୍ରୋଲ ଏମ୍ ବି ନୁହେଁ। ଏଇ ସବୁର ଅଲଗା ଅଲଗା ୟୁଜ୍ ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଯେଉଁ ସେଟ୍ ସବୁ କରାଉଛି ସବୁ ଜିନିଷ କ୍ଲିୟର କରିଦେବି, ଜମା ଟେନସନ୍ ନିଅନ୍ତୁନି। କ୍ଲିୟର? ତ ଚାଲନ୍ତୁ 84କୁ ଯିବା। ତା ପୂର୍ବରୁ ମୁଁ କହୁଛି, ଯେଉଁ ଆପଣଙ୍କର ଚ୍ୟାନେଲରେ ପ୍ରତି ଭିଡ଼ିଓରେ PDF ପାଇଁ ମୁଁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ସେଇଟା ହେଉଛି କ'ଣ କହିଲେ ଟେଲିଗ୍ରାମ ଲିଙ୍କ୍। ତ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ PDF ମୁଁ ଦେଇଦେଉଛି। ପ୍ରତି ଭିଡ଼ିଓ ଯେବେ ମୁଁ ଆପଣଙ୍କୁ ଛାଡ଼ୁଛି ଭିଡ଼ିଓ, ତାର 1 ରୁ 2 ଡେଜ୍ ଭିତରେ ମୁଁ ଆପଣଙ୍କୁ PDF provide କରିଦେଉଛି। ଧୈର୍ଯ୍ୟ ରଖିବେ। ଆଉ ଯାହା ବି ଆପଣଙ୍କର ଯେତେ ସାରା ଭିଡ଼ିଓ ଅଛି ହେଇଯାଇଛି, ଯଦି ସେ ଭିଡ଼ିଓକୁ ଦେଖିଲେ, ଯେମିତି part 1, part 2, current affair, best current affair ମୁଁ ନେଇଛି, ସବୁ କରେଣ୍ଟ ମାନେ ପୁଚ୍ଛା ବଛା ପୁରା, ତ ତାର ବି କ୍ୱେଶ୍ଚନ୍ କରିଛି, ତାର ଯଦି ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ତା PDF Telegram channel join ହେଇଯାଆନ୍ତୁ, ଫାଇଲ୍ ସେକ୍ସନକୁ ଯାଆନ୍ତୁ, ସେଠି ଆପଣ ତାର PDF ବି ପାଇଯିବେ। କ୍ଲିୟର? ତ ଚାଲନ୍ତୁ 84କୁ ଯିବା। ତ ଦେଖିଲେ 84ଟା କ'ଣ କହୁଛି? The page number option is available under dash tab in Microsoft Word. Microsoft ୱାର୍ଡ଼ରେ ସବୁ ଟ୍ୟାବ୍ସ ଥାଏ, ତ କେଉଁ ଟ୍ୟାବ୍ରେ ପେଜ୍ ନମ୍ବର ଅପସନ୍ଟା ଆଭେଲେବୁଲ୍ ଥାଏ କହିଲେ ଦେଖିବା? ପ୍ରିଭ୍ୟୁ ଟ୍ୟାବ୍ରେ ନା ଲେଆଉଟ୍ ଟ୍ୟାବ୍ରେ ନା ହୋମ୍ ଟ୍ୟାବ୍ରେ ନା ଇନସର୍ଟ ଟ୍ୟାବ୍ରେ, କେଉଁଠି ଆପଣଙ୍କର ଥାଏ କ'ଣ କହିଲେ ପେଜ୍ ନମ୍ବରିଂ ଅପସନ୍ଟା?
କହିଲେ ଦେଖିବା ନା ମନେ ରଖିବେ ଇନସର୍ଟ ଟ୍ୟାବ୍ରେ, ବୁଝିଲେ ନା? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ 85କୁ ଯିବା। ତ ଦେଖିଲେ 85 କ'ଣ କହୁଛି? Main memory is a dash storage device that loses its content when the power is turned off. ଯେତେବେଳେ ପାୱାର ପଳାଏ, ସଡନ୍ ଆପଣ କିଛି ଗୋଟେ କାମ କରୁଛନ୍ତି କମ୍ପ୍ୟୁଟରରେ, ପାୱାର ପଳେଇଲା, ତ ଯେଉଁ ମେନ୍ ମେମୋରି ତାର ଷ୍ଟୋରେଜଟାକୁ ଲସ୍ କରିଦେବ। ତ ସେଇ ଜିନିଷଟା ତାର କ'ଣ? ତ ସେଇ ଜିନିଷଟା ହେଉଛି ଭୋଲାଟାଇଲ୍ ଇନ୍ ନେଚର। ମାନେ ଯାହା ବି ଆପଣ କରିଛନ୍ତି, ଯଦି ଆପଣ ସେଭ୍ କରିନାହାନ୍ତି, ପାୱାର ଅଫ୍ ହେଉଛି, ସେ ଯାହା ବି କରିଛନ୍ତି, ମାନେ ଯେଉଁ ବି ସେଭ୍ କରିକି ରଖିବା କଥା, ସେଇଟା ଆପଣ ଲସ୍ ହେଇଯିବ। ତ ଭୋଲାଟାଇଲ୍ର ଏକ୍ଜାମ୍ପଲ୍ କ'ଣ କହିଥିଲି ଆପଣଙ୍କୁ ନା ରାମ୍ କହିଥିଲି। ରାମ୍ ଫେର କ'ଣ କହିଥିଲି? S RAM, D RAM. S RAM କ'ଣ କହିଥିଲି ନା ଆପଣଙ୍କ ଷ୍ଟାଟିକ୍ ରାମ୍। ଷ୍ଟାଟିକ୍ ରାମ୍। ରାମ୍ର ଫୁଲ୍ ଫର୍ମ କ'ଣ କହିଥିଲି? Random access memory. ଡି ଯେଉଁ କ'ଣ କହିଲେ, ଯେଉଁ ଡି ରାମ୍ଟା କ'ଣ କହିଲେ? ଡି ରାମ୍ ହେଉଛି ଡାଇନାମିକ୍ ରାମ୍। ସବୁ ପରୀକ୍ଷାରେ ପଡ଼େ, ବୁଝିଲେ ନା ନାଇଁ? ରାମ୍ ତ ଜାଣିଛନ୍ତି ଆଉ କ'ଣ, କ୍ଲିଅର? ତ ଷ୍ଟାଟିକ୍ ରାମ୍ର କ'ଣ କହିଲେ? ପରୀକ୍ଷାରେ ପଡ଼େ। ଷ୍ଟାଟିକ୍ ରାମ୍ର ମାନେ କ'ଣ ନା multiple transistor plus no capacitor. କିଛି କେପାସିଟର ନଥାଏ, କିନ୍ତୁ ନମ୍ବର ସବୁ ମାନେ ମଲ୍ଟିପୁଲ୍ ଟ୍ରାଞ୍ଜିଷ୍ଟର ଥାଏ। କିନ୍ତୁ ଆପଣ ଡାଇନାମିକ୍ ମେମୋରିରେ କ'ଣ ଥାଏ କହିଲେ, ଗୋଟେ କେପାସିଟର ଥାଏ ଆଉ ଗୋଟେ ଟ୍ରାଞ୍ଜିଷ୍ଟର ବି ଥାଏ, ବୁଝିଲେ ନା? ତା କମ୍ବିନେସନଟା ଏମିତି କାର କହିଲେ ଡାଇନାମିକ୍ ରାମ୍ର। ଷ୍ଟାଟିକ୍ର ମଲ୍ଟିପୁଲ୍ ଟ୍ରାଞ୍ଜିଷ୍ଟର ଥାଏ, କେପାସିଟର ନଥାଏ, ବୁଝିଲେ? ଆଉ କ'ଣ ଜାଣିଛନ୍ତି? ପରୀକ୍ଷାରେ ପଡ଼େ ଷ୍ଟାଟିକ୍ ରାମ୍ ଡାଇନାମିକ୍ ରାମ୍ ଭିତରୁ କେଉଁଟା ଏକ୍ସପେନ୍ସିଭ୍ ନା ଷ୍ଟାଟିକ୍ ରାମ୍ଟା ହେଉଛି more expensive than dynamic RAM, ବୁଝିଲେ ନା ନାଇଁ? ଡାଇନାମିକ୍ ରାମ୍ଟା ଯେତିକି ଏକ୍ସପେନ୍ସିଭ୍, ତାଠୁ ଷ୍ଟାଟିକ୍ ରାମ୍ଟା ଅଧିକା ଏକ୍ସପେନ୍ସିଭ୍। ଆଉ କ'ଣ? ଡାଇନାମିକ୍ ରାମ୍ଟା slower than static RAM, static RAM. ତେଣୁ ଭୁଲିବେନି କେବେ, ବହୁତ ଭଲ ଜିନିଷ। ପରୀକ୍ଷାରେ ଯେତେ ସାରା ଏକ୍ଜାମ୍ ମୁଁ ଦେଖି ଆସିଛି, ପାଖାପାଖି 5-7 ବର୍ଷର କ୍ୱେଶ୍ଚନ୍ ସବୁ ଖେଳେଇକି, ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ପଡ଼ୁଛି ରାମ୍ ଉପରେ, ରମ୍ ଉପରେ, ମେମୋରି ଉପରେ। ଏଇଗୁଡ଼ା ସବୁ ମାନେ ମନେ ରଖିବେ, ଭାବିବେନି ମୁଁ ଅନ୍ନେସେସରି ଲେଖୁଛି, ଆଉ ଏକୁ ଏତେ ହାଲକାରେ ନେବେନି, ବୁଝିଲେ ନା? ଏକୁ ସବୁ ନୋଟ୍ କରିକି ରଖନ୍ତୁ, ଆପଣଙ୍କୁ ଦରକାର ହେବ, ଭରସା ରଖନ୍ତୁ ମୋ ଉପରେ। କ୍ଲିଅର? ଚାଲନ୍ତୁ 86କୁ ଯିବା। ତ ଦେଖିଲେ 86ଟା ଆପଣଙ୍କ ପାଇଁ କ'ଣ ଅଛି? Feature of Microsoft Excel can be used for grouping, filtering and summarizing. ଏଇ ଫିଚରଟା ମାଇକ୍ରୋସଫ୍ଟ ଏକ୍ସେଲରେ ଅଛି। କ'ଣ ଫିଚର କହିଲେ ନା ଆପଣଙ୍କର ଗୋଟେ ଜିନିଷ ଗ୍ରୁପ୍ କରିପାରିବେ, ଫିଲ୍ଟର କରିପାରିବେ, ସମରାଇଜିଂ କରିପାରିବେ। ଗୋଟେ ଲାର୍ଜ ଭଲ୍ୟୁମ୍ ଅଫ୍ ଡାଟା, ଗୋଟେ ବହୁତ ସାରା ଡାଟା ଅଛି, ତାକୁ ଆପଣ ଗ୍ରୁପ୍ ବି କରିପାରିବେ, ଫିଲ୍ଟର କରିପାରିବେ, ସମରାଇଜିଂ କରିପାରିବେ, ବୁଝିଲେ? ତ କେଉଁ ଫିଚର ୟୁଜ୍ କରିକି ଏକ୍ସେଲର? ଇଲୁଷ୍ଟ୍ରେସନ୍ ନା ଫୋରକାଷ୍ଟ ନା ପାଇଭଟ ଟେବୁଲ ନା ଟୁର୍? ନା ମନେ ରଖିଥିବେ option number C, pivot table use କରିକି ଆପଣ ଏଇସବୁ ଜିନିଷ କରିପାରିବେ। କ୍ଲିଅର? ତ ଯିବା 87କୁ। ତ ଦେଖିଲେ 87 ନମ୍ବର କ'ଣ କହୁଛି? Encryption is processed on dash layer of the OSI model. ଦେଖନ୍ତୁ, OSI ମଡେଲର ମୁଁ ଆପଣଙ୍କୁ ଫୁଲ୍ ଫର୍ମ କହିଛି ସେଟ୍ 2ରେ, ଆଉ ଅନ୍ନେସେସରି କହିକି ଟାଇମ୍ ୱେଷ୍ଟ କରିବିନି। କିନ୍ତୁ ମୁଁ ଏତିକି କହିବି, OSI ମଡେଲରୁ ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଅଛି, ବହୁତ କନଫିଡେନ୍ସଲି ମୁଁ କହୁଛି ପରୀକ୍ଷାରେ ମିଳିବ। OSI model କ'ଣ, ଫୁଲ୍ ଫର୍ମ କ'ଣ, ତା ଦେହରେ କେତେଟା ଲେୟାର ଅଛି, ତା ଦେହରେ ବଟମ୍ ଲେୟାର କେଉଁଟା, ତା ଦେହରେ ହାର୍ଟ ଅଫ୍ ଲେୟାର କେଉଁଟା, ଏସବୁ ଜିନିଷ ଆମେ ବହୁତ ଭଲ ଭାବରେ ସେଟ୍ 2ରେ ଡିସ୍କସନ୍ କରିଛନ୍ତି। ଥରେ ଯାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଭଲ ଲାଗିବ କ'ଣ, ଆପଣଙ୍କୁ ତ ପରୀକ୍ଷାରେ ପଡ଼ିବ, ପଢ଼ିବାକୁ ପଡ଼ିବ ଆପଣ। ଭଲ ଖରାପରୁ ଆପଣ କ'ଣ ଅଛି କହୁନାହାନ୍ତି? ତ ଦେଖନ୍ତୁ, OSI ମଡେଲରେ ଯେଉଁ ଏନକ୍ରିପସନ୍ ପ୍ରୋସେସଟା କେଉଁ ଲେୟାରରେ ଅଛି ନା ତା ଦେହରେ 7ଟା ଲେୟାର ଅଛି। 7ଟା ଲେୟାରରୁ କେଉଁ ଲେୟାର ଅଛି କହିଲେ ନା ମନେ ରଖିଥିବେ ପ୍ରେଜେଣ୍ଟେସନ୍ ଲେୟାରରେ ଆପଣଙ୍କର ଏନକ୍ରିପସନ୍ ଅଛି, ମାନେ ଏନକ୍ରିପସନ୍ ପ୍ରୋସେସ ହୁଏ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 88କୁ ଯିବା। ତ ଦେଖିଲେ 88 କ'ଣ? Which among the following is a social media that differs from traditional media? ତ କୁହନ୍ତୁ, ଏଇ ଏତିକି ଜିନିଷ ଭିତରୁ କେଉଁ ଜିନିଷଟା ଆପଣଙ୍କୁ ଡିଫରେନ୍ସିଏଟ୍ କରିଦେଉଛି କ'ଣ ସୋସିଆଲ ମିଡ଼ିଆ ଆଉ ଟ୍ରାଡିସନାଲ ମିଡ଼ିଆ ଭିତରେ? ମେଗାଜିନ୍ ନା ନ୍ୟୁଜ୍ ପେପର ନା ରେଡ଼ିଓ ବ୍ରଡକାଷ୍ଟିଂ ନା ଫେସବୁକ୍? ଦେଖନ୍ତୁ, ଫେସବୁକ୍ଟା ଟିକେ ଅଲଗା ଲାଗୁନି? ମେଗାଜିନ୍, ନ୍ୟୁଜ୍ ପେପର, ରେଡ଼ିଓଗ୍ରାଫି ଇଏ ଟିକେ ଅଲଗା, ସୋସିଆଲ ମିଡ଼ିଆ ଅଲଗା, ଟ୍ରାଡିସନାଲ ମିଡ଼ିଆ ଅଲଗା। ଏଇଗୁଡ଼ା ହେଉଛି ଟ୍ରାଡିସନାଲ ମିଡ଼ିଆ, ଫେସବୁକ୍ଟା ହେଉଛି ସୋସିଆଲ ମିଡ଼ିଆ। ଭାବନ୍ତୁନି ଏ ନର୍ମାଲ କ୍ୱେଶ୍ଚନ୍, ଏଟା ଆପଣଙ୍କର ପ୍ରିଭିୟସ୍ କେଉଁ ଗୋଟେ ଏକ୍ଜାମ୍ରେ ପଡ଼ିଥିବା କ୍ୱେଶ୍ଚନ୍, ଆଇଦର BSSO ହଉ କି ୱେଲଫେୟାର ଏକ୍ସଟେନସନ୍ ହଉ, କେଉଁଥିରେ ମୁଁ ଏ କ୍ୱେଶ୍ଚନ୍ ଗୋଟେ ଦେଖିଥିଲି, ମୁଁ ସେଇଠୁ ଆପଣଙ୍କର ଏଇ କ୍ୱେଶ୍ଚନ୍ଟା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ସେଥିପାଇଁ କଲେକ୍ଟ କରିଛି। କ୍ଲିୟର? ତ ଚାଲନ୍ତୁ 89କୁ ଯିବା। ତ ଦେଖିଲେ 89ଟା କ'ଣ କହୁଛି? Dash means reliability and accuracy of data. ତ କାହା ମାନେ ରିଲାଏବିଲିଟି ଆଉ ଏକୁରେସି ଡାଟା?
ଡାଟା ରିଡଣ୍ଡାନ୍ସି ନା ଡାଟା ଇଣ୍ଟିଗ୍ରିଟି ନା ଡାଟା ଅକରେନ୍ସି ନା ଆଇସୋଲେସନ୍, କେଉଁଟା ମାନେ କୁହନ୍ତୁ ରିଲାଏବିଲିଟି ଆଉ ଅକରେନ୍ସ କହିଲେ ଦେଖିବା। ନା ମନେ ରଖିଥିବେ, ଏଟା ହେଉଛି ଡାଟା ଇଣ୍ଟିଗ୍ରିଟି। ତାର ମାନେ ହେଉଛି ରିଲାଏବିଲିଟି ଆଉ ଏକୁରେସି ଅଫ୍ ଡାଟା। କ୍ଲିଅର? ତ ଚାଲନ୍ତୁ 90କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 90, ବଢ଼ିଆ କ୍ୱେଶ୍ଚନ୍ଟେ। How many color dots make up one color pixel on a screen? ଗୋଟେ ସ୍କ୍ରିନ୍ରେ ଆପଣ ଗୋଟେ କଲର୍ ପିକ୍ସେଲ୍ କରିବା ପାଇଁ କେତେ କଲର୍ ଡଟ୍ ଦରକାର? 8ଟା ନୁହେଁ, 1080ଟା ବି ନୁହେଁ, 3ଟା ହେଉଛି ରାଇଟ୍ ଅପସନ୍, 265ଟା ବି ନୁହେଁ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ତ ଚାଲନ୍ତୁ 91କୁ ଯିବା। ତ ଦେଖିଲେ 91ଟା କ'ଣ? The Excel function to remove decimal or fractional part. Fractional part ଆଉ ଡେସିମାଲକୁ ହଟେଇବାକୁ ଚାହୁଁଛନ୍ତି ତ କେଉଁ ଫଙ୍କସନ୍ ୟୁଜ୍ କରିବେ କହିଲେ? ଏଭରେଜ ନୁହେଁ, ABS ନୁହେଁ କି ରିପ୍ଲେସ୍ ନୁହେଁ, ଟ୍ରଙ୍କ ୟୁଜ୍ କରିବେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ question number 92, which of the following first super computer series is developed in Pune? ଆଗେ ତ ମନେ ରଖନ୍ତୁ, ପୁନେର ଆପଣଙ୍କର ଫାଷ୍ଟ ସୁପର କମ୍ପ୍ୟୁଟର ଡେଭଲପ୍ ହେଇଥିଲା ଆମ ଇଣ୍ଡିଆର, ହଁ କି ନା? ତ କୁହନ୍ତୁ ତାହେଲେ ସେ ସୁପର କମ୍ପ୍ୟୁଟରର ନାଁଟା କ'ଣ? ସାଇନ୍ସ ନା ପରମ ନା ଧନୁଷ ନା ଆପଣଙ୍କ ଶକ୍ତି? ମାରି ସାରିଲେଣି ଠିକ୍, ପରମ ହେଉଛି ତାର ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ 92କୁ ଯିବା। ତ ଦେଖିଲେ 92ଟା କ'ଣ କହୁଛି? Which is known as mind of computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କହନ୍ତି? ସଫ୍ଟୱେୟାର ନୁହେଁ, ହାର୍ଡୱେୟାର ନୁହେଁ, ମନିଟର ନୁହେଁ, CPU। ସିପିୟୁର ଫୁଲ୍ ଫର୍ମ କ'ଣ? ପରୀକ୍ଷାରେ ପଡ଼େ, ମନେ ରଖିଥିବେ, Central Processing Unit. Central Processing Unit ହେଉଛି ସିପିୟୁର ଫୁଲ୍ ଫର୍ମ, ଯେଉଁଟା କୁହନ୍ତି brain of the computer. Clear? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ ମନେ ରଖିବେ, ସିପିୟୁଟା ଦୁଇଟା ଜିନିଷର କମ୍ବିନେସନ୍, ଗୋଟେ ହେଉଛି ALU ଆଉ ଗୋଟେ CU, arithmetic logical unit, control unit. ଏଇ ଦୁଇଟାର ୟୁନିଟ୍ରେ ଆପଣଙ୍କର କ୍ରିଏଟ୍ ହୁଏ CPU, central processing unit. Clear? ଚାଲିଲେ ଦେଖିବା ନେକ୍ସଟକୁ। ତ ଦେଖନ୍ତୁ 94, 94 question. A small city with limited geographical area generally used dash for computer networking. ଗୋଟେ ଛୋଟ ଜାଗାଟେ, ଛୋଟ ଜୋଗ୍ରାଫିକାଲ ଏରିଆରେ ତ ନେଟୱାର୍କିଂ, କମ୍ପ୍ୟୁଟର ନେଟୱାର୍କିଂ ପାଇଁ ଆପଣ କ'ଣ ୟୁଜ୍ କରିବେ? କେନ୍ ୟୁଜ୍ କରିବେ ନା ମେନ୍ ନା ଲେନ୍ ନା ଆପଣ ୱାନ୍? ଏ ସବୁ ଜିନିଷର ଫୁଲ୍ ଫର୍ମ ଆପଣଙ୍କୁ କହିଛି। ଗୋଟିଏ ଜିନିଷ ବାକି ରହିଯାଇଛି, କେନ୍, ଯେଉଁଟାକି ଆମେ ୟୁଜ୍ କରାଯାଏ ସ୍ମଲ୍ ସିଟି ଲିମିଟେଡ୍ ଜୋଗ୍ରାଫିକାଲ ଏରିଆରେ କମ୍ପ୍ୟୁଟର ନେଟୱାର୍କିଂ ପାଇଁ। ଆଚ୍ଛା କୁହନ୍ତୁ ତ କେନ୍ର ଫୁଲ୍ ଫର୍ମଟା କ'ଣ? ନା କ୍ୟାମ୍ପସ୍ ଏରିଆ ନେଟୱାର୍କ, ବୁଝିଲେ ନା? ୟାର ଫୁଲ୍ ଫର୍ମ ହେଉଛି କ୍ୟାମ୍ପସ୍। ଅର୍ ବି କେହି କେହି କୁହନ୍ତି କ'ଣ ଏଟାକୁ ନା କର୍ପୋରେଟ୍ ବୋଲି ବି କୁହନ୍ତି, କର୍ପୋରେଟ୍। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ 95ଟା କ'ଣ କହୁଛି? Which of the following is not an example of word processor? ୟା ଭିତରୁ ୱାର୍ଡ ପ୍ରୋସେସରର ଗୋଟେ ଏକ୍ଜାମ୍ପଲ୍ ନୁହେଁ କୋଉଟା? ନା ଆପଣଙ୍କର ଏକ୍ସେଲ୍। ଆଉ କ'ଣ? ଏକ୍ସେଲ୍ ଗୋଟେ ସ୍ପ୍ରେଡସିଟ୍, ଆଉ ଗୁଗୁଲ ଡକ୍ସ ଗୋଟେ ୱାର୍ଡ, ମାନେ କ'ଣ କହିଲେ ୱାର୍ଡ ପ୍ରୋସେସରଟା। ମାଇକ୍ରୋସଫ୍ଟ ୱାର୍ଡ ତ ତା ୱାର୍ଡରୁ ତ ୱାର୍ଡ ମାନେ କ'ଣ କହିଲେ କ୍ୱେଶ୍ଚନ୍ ହିଁ, କ୍ୱେଶ୍ଚନ୍ର ହିଁ ଆନ୍ସର୍ ଅଛି। IBM Lotus Symphony ଇଏ ବି ଗୋଟେ ୱାର୍ଡ ପ୍ରୋସେସର। ବାକି ମାଇକ୍ରୋସଫ୍ଟ ଏକ୍ସେଲଟା ଗୋଟେ ହେଉଛି କ'ଣ କହିଲେ ଏଇଟା ଗୋଟେ ସ୍ପ୍ରେଡସିଟ୍ଟା, ସ୍ପ୍ରେଡ ସିଟ୍ ପ୍ୟାକେଜ୍। ଏଟା ବି ପରୀକ୍ଷାରେ ପଡ଼େ। ସ୍ପ୍ରେଡସିଟ୍ ପ୍ୟାକେଜଟା କ'ଣ କହନ୍ତି? ଅପସନ୍ ଥିବ ମାଇକ୍ରୋସଫ୍ଟ ୱାର୍ଡ ଥିବ, ଏକ୍ସେଲ୍ ଥିବ, ପାୱାର ପଏଣ୍ଟ ଥିବ, ଆପଣଙ୍କର କ'ଣ କହିଲେ ଗୁଗୁଲ ଡକ୍ସ ଥିବ। କେଉଁଟା ସ୍ପ୍ରେଡସିଟ୍ ପ୍ୟାକେଜ୍? ନା ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲ୍। କ୍ଲିଅର? ତ ଚାଲନ୍ତୁ 96କୁ ଯିବା। ତ ଦେଖିଲେ 96 କ'ଣ କହୁଛି? What is light pen? ମୁଁ ଆପଣଙ୍କୁ ୟା ପ୍ରିଭିୟସ୍ ସେଟ୍ରେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଦେଇଥିଲି, ଗୁଡ଼ାଏ ଜିନିଷ ଦେଇ, ଗୁଡ଼ାଏ ମାନେ ବହୁତ ଜିନିଷ ତ ଅଛି, ମାତ୍ର 5 7ଟା ଖଣ୍ଡେ ଦେଇଛି, ଆଉଟପୁଟ୍ର 2 3ଟା ଦେଇଛି। ଏତିକି ଜିନିଷ ଆପଣ ମନେ ରଖିଥିବେ, ଆପଣଙ୍କୁ ଏକ୍ଜାମ୍ରେ କ'ଣ ସବୁଆଡ଼େ ଦରକାର ଆସିବ, ପରୀକ୍ଷାରେ ନିଶ୍ଚିତ ଇନପୁଟ୍ ଆଉଟପୁଟ୍ ଉପରେ କ୍ୱେଶ୍ଚନ୍ ଆସିବ। କହିଲେ ଦେଖିବା ଲାଇଟ୍ ପେନ୍ଟା କ'ଣ, ଇନପୁଟ୍ ନା ଆଉଟପୁଟ୍? ନା ମନେ ରଖିବେ ଲାଇଟ୍ ପେନ୍ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। 96 ବି ହେଉଛି right option. Micro tip pin ନୁହେଁ, ୱେଟଲେସ୍ ପେନ୍ ଇଏ ସବୁ କିଛି ନୁହେଁ, ମନେ ରଖିବେ ଇନପୁଟ୍ ଡିଭାଇସ୍ ହେଉଛି ଆପଣଙ୍କର ଲାଇଟ୍ ପେନ୍ଟା। କ୍ଲିଅର? ତ ଚାଲନ୍ତୁ 97କୁ ଯିବା। ତ ଦେଖିଲେ 97ଟା ଆପଣଙ୍କ ପାଇଁ କ'ଣ ଅଛି? ଫାଦର ଅଫ୍ ଇଣ୍ଟରନେଟ୍। ଏମାନଙ୍କ ଭିତରୁ ଇଣ୍ଟରନେଟ୍ର ଜନକ କାହାକୁ କୁହନ୍ତି କୁହନ୍ତୁ ତ? ଇଣ୍ଟରନେଟ୍ର ଜନକ କିଏ? ନା ମନେ ରଖିଥିବେ ଭିଣ୍ଟ ସର୍ଫ। ଭିଣ୍ଟ ସର୍ଫ ହେଉଛନ୍ତି ଫାଦର ଅଫ୍ ଇଣ୍ଟରନେଟ୍। ଆଚ୍ଛା ସେମିତି କୁହନ୍ତୁ ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଜନକ କାହାକୁ କୁହନ୍ତି? ନା ସିଏ ହେଉଛନ୍ତି ଆପଣଙ୍କର ଚାର୍ଲସ ବାବେଜ। ଚାର୍ଲସ ବାବେଜ, ବୁଝିଲେ ନା ନାଇଁ? ଇଏ କ'ଣ କହିଲେ? Father of computer. ଆଚ୍ଛା କୁହନ୍ତୁ ରେମଣ୍ଡ ଟମିଲସନ୍ ଇଏ କାହାର ଫାଦର କହିଲେ? ଫାଦର ମାନେ ଏଇ କେଉଁ ଜିନିଷଟା ଡିସ୍କଭର କରିଥିଲେ? ଇଏ କରିଥିଲେ ଆପଣଙ୍କ ମନେ ରଖିବେ ମେଲ୍ ଡିସ୍କଭର କରିଥିଲେ, MAIL, Tomlinson. ଦେଖନ୍ତୁ ନାଁରେ ବି ଅଛି ଟମିଲ ମେଲ୍, ମନେ ରଖନ୍ତୁ ଟିକେ, ମାନେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଆଉ କ'ଣ। ଆଚ୍ଛା ମୋତେ କୁହନ୍ତୁ, ଟିମ୍ ବର୍ନର୍ସ ଲି ଇଏ ଗୋଟେ ଜିନିଷ ବି ଡିସ୍କଭର କରିଥିଲେ, କ'ଣ କରିଥିଲେ କହିଲେ ନା WWW। WW full form ବି ପଡ଼େ, କ'ଣ ପଡ଼େ ଆପଣଙ୍କର? World wide web. Confusion ଜମା ହେବେନି, ଚାରିଟା ଡବ୍ଲ୍ୟୁ ବାଲା ବି ଗୋଟେ ଅଛି, କହିଲେ ଦେଖିବା ୱାର୍ଲଡ ୱାଇଡ୍ ୱେବ୍, ଲାଷ୍ଟ ଡବ୍ଲ୍ୟୁଟା ମାନେ କ'ଣ କହିଲେ ଦେଖିବା ନା ରମ୍, WROM, ବୁଝିଲେ କି ନାହିଁ? ଏଇଟା ହେଉଛି ଚାରିଟା ଡବ୍ଲ୍ୟୁର ମାନେ, କନଫ୍ୟୁଜନ ହେବେନି। ତିନିଟା ଡବ୍ଲ୍ୟୁ ହେଉଛି ୱାର୍ଲଡ ୱାଇଡ୍ ୱେବ୍, ଯୋଉଟା ଆପଣଙ୍କର ଟିମ୍ ବର୍ନର୍ସ ଲି ଡିସ୍କଭର କରିଥିଲେ। କ୍ଲିୟର? ତ ଦେଖନ୍ତୁ ଜେମ୍ସ ଗସଲିଂ, ଜେମ୍ସ ଗସଲିଂ କ'ଣ ଡିସ୍କଭର କରିଥିଲେ କହିଲେ ନା ମନେ ରଖିଥିବେ ସିଏ ଜାଭା, ଜାଭା ଗୋଟେ ଲାଙ୍ଗୁଏଜ କି ନୁହେଁ, ତ ସିଏ ଏଇଟାକୁ ଡିସ୍କଭର କରିଥିଲେ। କିଏ କହିଲେ? James Gosling. Clear? ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଭଲ ଲାଗୁଥିବ ଏପ୍ରିସିଏସନ୍ କରିବେ, କ'ଣ ଯାଉଛି ଏପ୍ରିସିଏସନ୍ କରିବାକୁ, ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ। ଆମେ ଆମର ପରିବାରଟିକୁ ବଢ଼େଇବା, ନିଜର ଭାବନ୍ତୁ ନା, ମୁଁ ଆପଣଙ୍କୁ ବହୁତ ଆଗକୁ ନେଇଯିବି, ଏତିକି ଭରସା ମୋ ଉପରେ ରଖନ୍ତୁ। ଚାଲନ୍ତୁ 98କୁ ଯିବା। ତ ଦେଖିଲେ 98ଟା କ'ଣ କହୁଛି? ICT। ICT is a common abbreviation. ICTର ଫୁଲ୍ ଫର୍ମଟା କ'ଣ? ଯେଉଁ ଜିନିଷ ପରୀକ୍ଷାରେ ପଡ଼େ ମୁଁ ତାକୁ ଛାଡ଼ିବିନି, ତାକୁ ନିଶ୍ଚିତ ଆଣିବି ଆଉ ଆପଣଙ୍କ ପାଖରେ ପହଞ୍ଚେଇବି। ICTର ଫୁଲ୍ ଫର୍ମଟା କ'ଣ କୁହନ୍ତୁ ତ ଦେଖିବା। ଡାଇରେକ୍ଟ ମନେ ରଖିବେ, ଖୋଜି ପକାନ୍ତୁ କେଉଁଠି ଅଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, କେଉଁଠି କହିଲେ ଦେଖନ୍ତୁ ଇଣ୍ଟରନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ନୁହେଁ, ଇନଫର୍ମେସନ୍ ଦରକାର ଆମକୁ, ଇଣ୍ଟେଲିଜେଣ୍ଟ ବି ନୁହେଁ, ଇଣ୍ଟରଷ୍ଟେଟ୍ ବି ନୁହେଁ। ଦେଖନ୍ତୁ option number D, information and communication technology. ଏମିତି ପଢ଼ନ୍ତୁ ଯେମିତି ଆପଣ ଫୁଲ୍ ଫର୍ମଟାକୁ ଖୋଜିବେ ନା କି ଅପସନ୍ରୁ ଯାଇକି ପହଞ୍ଚିବେ। ତେଣୁ ସେମିତିକା ପଢ଼ନ୍ତୁ ଯେମିତି ଆପଣଙ୍କର ଅପସନ୍ ଆପଣଙ୍କୁ ଦେଖା ହେବ ପୁରା। କ୍ଲିୟର? ତେଣୁ ଅପସନ୍ ନମ୍ବର 98ର କୋଉଟା ରାଇଟ୍ ଅପସନ୍ ନା option number D, information communication technology. Clear? ତ ଚାଲନ୍ତୁ 99କୁ ଯିବା। 99 କ'ଣ ନା ଆପଣ 1 TB। ମୁଁ ଆପଣଙ୍କୁ ୟା ପୂର୍ବ ସେଟ୍ର 1024 KB ଯିଏ କେତେ କହନ୍ତି, 1024 MBକୁ ଫେରେ କେତେ କହନ୍ତି, ଏମିତି ପୁରା ଏକଦମ ଟେଟା ଟେରା ପେଟା ହେକ୍ଜା ବହୁତ ସାରା କହିଥିଲି। ସେଥିପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପୁଟ୍ କରେଇଛି, ଆପଣଙ୍କର ମନେ ଅଛି କି ନାହିଁ ଜାଣିବା ପାଇଁ। 1 TB ଯିଏ କେତେ, ଏଇଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, 99 ନମ୍ବରକୁ ଲେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ, ସୋ that ମୋତେ ଲାଗିବ କି ଆପଣମାନେ ଲିଟରାଲି ମନେ ରଖୁଛନ୍ତି ଗୋଟେ ଜିନିଷକୁ। କ୍ଲିୟର? ତ ଚାଲନ୍ତୁ 100କୁ ଯିବା। ବହୁତ ଇଜି କ୍ୱେଶ୍ଚନଟେ ପଚାରୁଛି ନା କି ଏମିତି ଆପଣଙ୍କର ହାର୍ଡ କ୍ୱେଶ୍ଚନ। ଦେଖନ୍ତୁ, when a user to access a resource on the web server web pages that doesn't exist, ମାନେ ବୁଝୁଛନ୍ତି ନା ନାହିଁ, which type of error exist? ମାନେ ଦେଖିଥିବେ ଆପଣ ବେଳେବେଳେ କେତେ ଗୋଟେ ରେଜଲ୍ଟ କାଢ଼ନ୍ତୁ, କେତେ ଗୋଟେ କ'ଣ ଗୋଟେ କାଢ଼ୁଥିବେ, କମ୍ପ୍ୟୁଟର ବେଳେବେଳେ ଓପେନ୍ ମାନେ କ'ଣ କହିଲେ ନେଟୱାର୍କ ବେଳେବେଳେ ଓପେନ୍ ବୋଲି ଆସିଯିବ ଡଜଣ୍ଟ ଫାଉଣ୍ଡ, ଡଜଣ୍ଟ ମାନେ ଏରର ଫାଉଣ୍ଡ, ଏମିତି ସବୁ ଆସେ। ସେଗୁଡ଼ା ସବୁ କ୍ୟାଟେଗୋରୀ ଥାଏ, ଆସିଥିବ HTTP error 404, HTTP error 401। ତ ଏଇ ସବୁ ଜିନିଷରେ ଆମେ ପଢ଼ିବା, କାରଣ ପରୀକ୍ଷାରେ ପଡ଼େ, ପରୀକ୍ଷାରେ ପଡ଼େ, ଆମେ ପଢ଼ିବାନି ସେଟା ହେବନି। ତ କୁହନ୍ତୁ ଯେଉଁ ଲେଖେ କମ୍ପ୍ୟୁଟରରେ ଲେଖେ ଖୋଲିଦେବେ doesn't exist, web server not found ଏମିତି ଲେଖେ, ତ ଡଜଣ୍ଟ ଏକ୍ଜିଷ୍ଟ ମାନେ କେଉଁ ଟାଇପ୍ର ଏରର କହିଲେ ଦେଖିବା ନା ମନେ ରଖିଥିବେ ସେଟା ଆପଣଙ୍କର HTTP 400। ଏଇଟା କ'ଣ ଡଜ୍ not exist, ଯେଉଁ ଜିନିଷଟା ଆପଣ ଖୋଜୁଛନ୍ତି ସେଟା ନାହିଁ, ତ ତାର ଏରରର କୋଡ଼ଟା କ'ଣ HTTP 404। Clear? ତ ଦେଖନ୍ତୁ ଆଉ ରହିଲା 400। 400ଟା କେଉଁ ଟାଇପ୍ର ଏରର କହିଲେ ନା bad request. Bad request, bad request ଯେତେବେଳେ ଆପଣଙ୍କର କମ୍ପ୍ୟୁଟର ଓପେନ୍ ହେଇଯିବ, କ'ଣ ଗୋଟେ ମାରିକି ସର୍ଚ୍ଚ କରିଛନ୍ତି ଆସିଯିବ ବେଡ୍ ରିକ୍ୱେଷ୍ଟ, ଜାଣିବେ ସେ ଏରରଟା କୋଡ଼ଟା ହେଉଛି HTTP 400। ତ ଯେତେବେଳେ ଫେର ମାରିବେ, ଯେତେବେଳେ ଏରର ଆସିଯିବ 401, HTTP 401, ସେତେବେଳେ କେଉଁ ଟାଇପ୍ର ଏରର କହିଲେ ନା ଅନଅଥରାଇଜ୍ଡ, ଅନଅଥରାଇଜ୍ଡ ଏରର। ବେଳେବେଳେ ଦେଖିଛନ୍ତି ଗୋଟେ ଗୋଟେ ସାଇଟ୍ ଖୋଲୁଥିବେ, ଲେଖୁଥିବେ ସେ ଅନଅଥରାଇଜ୍ଡ ଏଣ୍ଟ୍ରି, ଅନଅଥରାଇଜ୍ଡ ଏଣ୍ଟ୍ରି ଏମିତି ଲେଖୁଥିବେ, ତାମାନେ ଜାଣନ୍ତୁ ସେଠି ଆପଣଙ୍କର ଏରର କୋଡ଼୍ ହେଉଛି 401। କ୍ଲିୟର? ଆଉ ଗୋଟେ ରହିଲା 403। 403ଟା ସେଇଭଳିଆ କେଉଁ ଟାଇପ୍ର ଏରର କହିଲେ ନା ଆପଣଙ୍କର ଫରବିଡେନ୍, ଫରବିଡେନ୍। ଏଇଟା ହେଉଛି ଆପଣଙ୍କର HTTP error 403ର କୋଡ଼ଟା। ତ ଆଚ୍ଛା ସେମିତି ମୋତେ କୁହନ୍ତୁ ଯେଉଁ HTTP 500 ଏଟା କେଉଁ ଟାଇପ୍ର ଏରର କହିଲେ? ଏଟା ହେଉଛି ଆପଣଙ୍କର ଇଣ୍ଟରନାଲ ସର୍ଭର ଏରର। କ୍ଲିୟର? ତ ଏଇଆ ଥିଲା 100 କ୍ୱେଶ୍ଚନର ଡିସ୍କସନ୍। ଆପଣଙ୍କୁ କେମିତି ଲାଗୁଛି, ଲିଟରାଲି ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଭଲ ଲାଗୁଛି ଯଦି କମେଣ୍ଟ ମାଧ୍ୟମରେ କହିବେ, ଆପଣ କ'ଣ ଖରାପ ଲାଗୁଛି ତାହା ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ୟାଠୁ ଆଉ କିଛି ଭଲ ଡିସ୍କସନ୍ ହେଇପାରନ୍ତା କି ଆପଣ ଭାବୁଛନ୍ତି, ତାହା ବି ଆପଣ କହିବେ। ମୁଁ ନେକ୍ସଟ ଟାଇମ୍ ଆଉ ବେଟର୍ କରିବାକୁ ଚେଷ୍ଟା କରିବି। ବାସ୍, ଆପଣମାନଙ୍କୁ ଗୋଟିଏ ଜିନିଷ ମୋର ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ଆଉ ସାଙ୍ଗମାନଙ୍କୁ ଆପଣଙ୍କ ତରଫରୁ, ନିଜ ତରଫରୁ କୁହନ୍ତୁ ସବସ୍କ୍ରାଇବ୍ଟେ କରିବାକୁ। ଏଇଟା ମୋର ଗୁରୁ ଦକ୍ଷିଣା ହେବ। କ୍ଲିଅର? ମୋ କଥା ରଖିବେ। ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ ସେଟ୍ରେ। ପୁରା ବେଷ୍ଟ ବେଷ୍ଟ ଆପଣଙ୍କ ପାଇଁ ବାଛିକି ନେବି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ୟାର PDF share କରିଦେବି। କିନ୍ତୁ ମନେ ରଖନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରିବାର 1 ଟୁ 2 ଡେଜ୍ ଭିତରେ PDF share କରୁଛି। ମାନେ ଆଜି ସପୋଜ ଭିଡ଼ିଓ ଅପଲୋଡ଼ କଲି, ନିଶ୍ଚିତ ମୁଁ ଆପଣଙ୍କୁ 5ଟା ବାଇ 5 ଓ କ୍ଲକ୍ ଭିତରେ ମୁଁ ଆପଣଙ୍କୁ PDF provide କରିଦେଉଛି। ସବୁ ଭିଡ଼ିଓରେ, ଯେତେ ସାରା ଭିଡ଼ିଓ ଆମେ କଲେଣି, ସବୁ ଭିଡ଼ିଓର PDF ଅଛି। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଫାଇଲ୍ ସେକ୍ସନକୁ ଯାଆନ୍ତୁ, ପୁରା ସିରିଏଲି ଆପଣ ସବୁ PDF ପାଇଯିବେ। କ୍ଲିଅର? ଚାଲନ୍ତୁ, ଫେର ଦେଖା ହେବ ଗୋଟେ ନୂଆ ସେଟ୍ରେ। ଧନ୍ୟବାଦ।